ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜସ୍ଥାନରୁ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଆତଙ୍କବାଦୀଙ୍କୁ ଦିଆଯାଇଛି କଡ଼ା ଜବାବ। ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ। 22ର ପ୍ରତିଶୋଧ 22 ମିନିଟ୍ରେ ନେଇଥିଲୁ। 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ର ରୂପ। ସିନ୍ଦୁର ଯେବେ ବାରୁଦ ହୁଏ, ତାର ପରିଣାମ ଭୟଙ୍କର ହୁଏ। ସିନ୍ଦୁର ପୋଛିଥିବା ଶୈତାନକୁ ମାଟିରେ ମିଶାଇଲୁ। ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିର କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ ଖୋଲିଛୁ। ଆଉ ଆକ୍ରମଣ କଲେ ଧୂଳିସାତ କରିଦେବୁ। ପାକିସ୍ତାନ କେବେ ସିଧା ଲଢ଼େଇ କରିପାରିବନି। ଯଦି ଦେଖିବା ପହଲଗାମ ଘଟଣାର ଯେଉଁ ନରସଂହାର ଘଟିଥିଲା, ତାର ଏକ ମାସ ପରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକ ମାସରେ ଯେଉଁ ହିସାବରେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି, ତାହାର ମଧ୍ୟ ଚିଠା ସାମ୍ନାରେ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ମାସ ଭିତରେ କିଭଳି ଭାବରେ ପାକିସ୍ତାନକୁ ମୁକାବିଲା କରାଯାଇଛି, ପାକିସ୍ତାନକୁ ତାର ସ୍ଥିତି ଜଣାଇ ଦିଆଯାଇଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସ୍ପଷ୍ଟ କରିଛନ୍ତି ଏବଂ ଯେଉଁ କଥା ବାରମ୍ବାର ଦୋହରାଇଛନ୍ତି, 22ର ଜବାବ ଆମେ 22 ମିନିଟ୍ରେ ଦେଲୁ, ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବିଷ୍ଣୁ ନାଇଟ୍ରେ 22ର ଜବାବ 22ରେ। ବିଷ୍ଣୁ ନାଇଟ୍ରେ ଆଜିର ପ୍ରସଙ୍ଗ 22ର ଜବାବ 22ରେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଦ୍ୟାଧର ନାୟକ ଅଛନ୍ତି ଆମ ସହିତ, ପୂର୍ବତନ ବରିଷ୍ଠ ନୌସୈନିକ। ଆମ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି। ଯେଉଁ ଦିଗକୁ ନେଇ ଆଲୋଚନା କରୁଛେ, ଏକ ମାସ ପୁରିଛି ପହଲଗାମର ଯେଉଁ ନରସଂହାର ଘଟିଥିଲା, ଯାହାକୁ ନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ମାସ ଭିତରେ ଯେଉଁ ଘଟଣାକୁ ନେଇ ପାକିସ୍ତାନକୁ ମୁକାବିଲା କରାଯାଇଛି ଏବଂ ସେଇ କଥାକୁ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ କି କିଭଳି ଭାବରେ 22 ତାରିଖର ଯେଉଁ ଘଟଣା ଘଟାଇଥିଲେ, ତାକୁ କିଭଳି ଭାବରେ ତାର ଜବାବ 22 ମିନିଟ୍ରେ ଦେଲେ, ସେ ବିଷୟରେ ପ୍ରଧାନମନ୍ତ୍ରୀ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଆଲୋଚନା କରିବା ପୂର୍ବରୁ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇ ଅଭିଭାଷଣ, ଯାହାକି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଥିଲା ଏବଂ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କରି ଯେଉଁ ମନ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
राजस्थान की ये वीर धरा हमें सिखाती है कि देश और देशवासियों से बड़ा और कुछ नहीं। 22 अप्रैल को आतंकवादियों ने धर्म पूछकर हमारी बहनों की मांग का सिंदूर उजाड़ दिया था। वो गोलियां पहलगाम में चली थी, लेकिन उन गोलियों से 140 करोड़ देशवासियों का सीना छलनी हुआ था। इसके बाद हर देशवासी ने एकजुट होकर संकल्प लिया था कि आतंकवादियों को मिट्टी में मिला देंगे, उन्हें कल्पना से भी बड़ी सजा देंगे। आज आपके आशीर्वाद से, देश की सेना के शौर्य से हम सब उस प्रण पर खरे उतरे हैं। हमारी सरकार ने तीनों सेनाओं को खुली छूट दे दी थी।
और तीनों सेनाओं ने मिलकर ऐसा चक्रव्यूह रचा कि पाकिस्तान को घुटने टेकने के लिए मजबूर कर दिया। साथियों, 22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है।
ଯାହା ଶୁଣୁଥିଲେ, ଯାହା ଥିଲା ରାଜସ୍ଥାନରୁ ପାକିସ୍ତାନକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଅଭିଭାଷଣ ଶୁଣୁଥିଲେ। ମୁଁ ସିଧାସଳଖ ଯିବାକୁ ଚାହିଁ, ମୋ ସହିତ ଅଛନ୍ତି ବିଦ୍ୟାଧର ନାୟକ ଅଛନ୍ତି, ପୂର୍ବତନ ବରିଷ୍ଠ ନୌସୈନିକ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। ଯଦି ଦେଖିବା, ଏକ ମାସ ପୂରିଛି ପହଲଗାମର ନରସଂହାର ଘଟଣାକୁ। ବାସ୍ତବରେ ତାପରେ ଯେଉଁ ଘଟଣା ଘଟିଲା, ଯେଭଳି ଭାବରେ ଆମେ ପାକିସ୍ତାନକୁ ମୁକାବିଲା କଲେ, ପାକିସ୍ତାନକୁ ଉପରେ ଯେଉଁ ହିସାବରେ ଆମେ ଆକ୍ରମଣ କଲେ, ବାସ୍ତବରେ ଏଇ ଯେଉଁ ଏକ ମାସ ଭିତରେ ଭାରତ କ'ଣ ଗେନ୍ କଲା, ଆମେ ଆଜି ହିସାବ ଯଦି କରିବା ସେ ଦିଗକୁ କ'ଣ ଦେଖିବାକୁ ପାଉଛେ?
ଭାରତ ବହୁତ କିଛି ଗେନ୍ କରିଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଭାଷଣ ବିକାନେରରୁ ଆମେ ସମସ୍ତେ ଶୁଣୁଥିଲେ। ତାକୁ ଶୁଣିକିରି ମୋ ମନରେ ଗୋଟେ ଭିନ୍ନ ଧରଣର ଚିନ୍ତା ଆସିଲା ଏଇ ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓ ଭିତରେ, ଯେ ପିଲାବେଳେ ଆମେ ଗୀତ ବୋଲୁଥିଲୁ, ହିନ୍ଦୁ ଜାଗେ ଆଜି ସିନ୍ଧୁ ଜାଗେ, ଧମନୀରେ ରକ୍ତ ବିନ୍ଦୁ ଜାଗେ, ବିଶ୍ୱ ବିଜୟୀ ଆମେ ନିଃସ୍ୱ ନହୁ, ବିଶ୍ୱ ଜନର ଆମେ ମୁକ୍ତି ଚାହୁଁ। ୟା କହିବାର ଅର୍ଥ ହେଲା କି ପ୍ରଧାନମନ୍ତ୍ରୀ ଯେଉଁ ସ୍ୱରରେ, ଯେଉଁ ଫ୍ରିକ୍ୱେନ୍ସିରେ, ଯେଉଁ ମଡ୍ୟୁଲେସନରେ ଯେଉଁ ଜବାବ ଦେଉଥିଲେ, ସେ ଜବାବଟା ପାକିସ୍ତାନକୁ କେବଳ ନଥିଲା, ସେ ଜବାବ ଏ ବିଶ୍ୱର ଅନେକ ରାଷ୍ଟ୍ରକୁ ଥିଲା। ତା ଭିତରେ ଚାଇନା ବି ଥିଲା, ଆମେରିକା ଆମ ସାଙ୍ଗରେ ଆଜି ଅଛି, ତାକୁ ବି ଥିଲା, ଏମିତି ଅନେକ ରାଷ୍ଟ୍ର ସମସ୍ତଙ୍କୁ ଥିଲା ଏ ଜବାବ। କି ହିନ୍ଦୁ କଥା ଯେଉଁ ମୁଁ କହିଲି, ହିନ୍ଦୁ ଜାଗେ ଆଜି ସିନ୍ଧୁ ଜାଗେ, ଆଜି ସିନ୍ଧୁ ଜାଗିଛି, ସିନ୍ଧୁ ଦେଶର ଆଜି ଡିମାଣ୍ଡ ଆସିଛି। ପ୍ରଶ୍ନ ଥିଲା ଭାରତ କ'ଣ ପାଇଲା, ଭାରତ କ'ଣ ପାଇଲା? ଆଜି ସିନ୍ଧୁ ଜାଗିଛି, ଆଜି ହିନ୍ଦୁ ବି ଜାଗିଛି। ହିନ୍ଦୁ ଜାଗିବାର ଅର୍ଥ ନୁହେଁ ଗୋଟେ ରିଲିଜିଅନ୍, ହିନ୍ଦୁ ଜାଗିବାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ହିନ୍ଦୁସ୍ତାନ। ତେଣୁ ହିନ୍ଦୁ ବି ଜାଗିଛି, ସିନ୍ଧୁ ବି ଜାଗିଛି। ଆଉ କହିଲେ ସିନ୍ଦୁର ଯେତେବେଳେ ବାରୁଦ ବନେଗା ତ ଉସ୍କା ନତୀଜା ଦୁନିଆ ଦେଖ ଲିଆ। ତେଣୁ ଧମନୀ ଭିତରେ ରକ୍ତ ବିନ୍ଦୁ ଜାଗିଛି ଆମର। ତୃତୀୟ କଥା, ବିଶ୍ୱ ବିଜୟୀ ଆମେ ନିଃସ୍ୱ ନହୁ, ଆମେ ବିଶ୍ୱକୁ ଦେଖେଇଲୁ, ଆମେ ଏଇଆ ଗେନ୍ କଲୁ, ବିଶ୍ୱର ନେତୃତ୍ୱ ନେବା ପାଇଁ ଭାରତ ସକ୍ଷମ। ବିଶ୍ୱ ଜନର ଆମେ ମୁକ୍ତି ଚାହୁଁ। ବିଶ୍ୱ ଜନର ମୁକ୍ତିର ଅର୍ଥ ଆତଙ୍କବାଦର ଯେଉଁ କରାଳ ବର୍ତ୍ତମାନ ପୃଥିବୀର ବିଭିନ୍ନ ରାଷ୍ଟ୍ରକୁ ଯାଇଛି, ଯେଉଁ ଏନ୍ତୁଡ଼ିଶାଳ ପାକିସ୍ତାନରୁ ଏ ଆତଙ୍କବାଦୀମାନେ ଟ୍ରେଣ୍ଡ ହେଉଛନ୍ତି, ତେଣୁ ବିଶ୍ୱଜନକୁ ମୁକ୍ତି ପାଇଁ ଭାରତ କେବଳ ଏକମାତ୍ର ରାଷ୍ଟ୍ର, ଭାରତର ନେତୃତ୍ୱ ହିଁ କେବଳ ମାନେ ସକ୍ଷମ ଏ ପୃଥିବୀ ପୃଷ୍ଠରୁ ଆତଙ୍କବାଦକୁ ନିପାତ କରିବା ପାଇଁ। ଏଭଳି କୌଣସି ରାଷ୍ଟ୍ର ନାହିଁ ଯେ ଏତେ କମ୍ ସମୟ ଭିତରେ, ଏତେ ସୁନ୍ଦର ବ୍ୟବସ୍ଥା ଭିତରେ, ଡେମୋକ୍ରେଟିକ୍ ପ୍ରୋସେସ୍ ଭିତରେ, ଭାରତର ଏତେ ମାନେ 140 କୋଟି ଲୋକ, ଏତେ ପଲିଟିକାଲ ପାର୍ଟି, ଏତେ ମାନେ ଆମ ଭିତରେ ଅଛି ଧର୍ମ, ସମସ୍ତଙ୍କୁ ଗୋଟିଏ ସ୍ୱରରେ ଗୋଟିଏ ମନରେ ଏକାଠି କରି ଆମେ ଯେଉଁ ଗେନ୍ କରିଛେ ପୃଥିବୀ ପଟଳରେ, ଆମେ ଦେଖେଇଛେ ଆମ ନେତୃତ୍ୱ, ଆମର ଡେମୋକ୍ରେଟିକ୍ର ଯେଉଁ ପ୍ରୋସେସ୍, ଆମେ କେତେ ସମ୍ଭ୍ରମତାର ସହିତ ସମସ୍ତ ଦିଗକୁ ବିଚାର କରି, ହ୍ୟୁମାନିଟାରିଆନ୍ କଥାକୁ ବିଚାର କରି, କୌଣସି ସିଭିଲିଆନକୁ ନ ମାରି ପ୍ରିସିସନ୍ ଆଟାକ୍ କରି ଆତଙ୍କବାଦୀର ଟ୍ରେନିଂ ସେଣ୍ଟର, ଆତଙ୍କବାଦୀକୁ ଖତମ କରିବା। 22 ଏପ୍ରିଲ, 22 ମେ ଆଉ 22 ମିନିଟ୍। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କଥା ସମସ୍ତଙ୍କ ମନକୁ ଛୁଇଁଛି। ଆମେମାନେ ଶିହରି ଉଠିଛୁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଆମେ ସମସ୍ତେ ଏଠୁ ଏଇ ଆପଣଙ୍କ ଷ୍ଟୁଡ଼ିଓରୁ ଆମେ ନମସ୍କାର କରୁଛୁ।
ଆପଣଙ୍କ ହିସାବରେ ଏଇ ଯେଉଁ ଥିଲା ଭାରତର ଆକ୍ରମଣ ପାକିସ୍ତାନ କ୍ଷେତ୍ରରେ ଏବଂ ଏକ ମାସ ଭିତରେ ଆମେ ଯାହା ଦେଖେଇଛୁ ସାରା ବିଶ୍ୱକୁ, ଆମେ ତ ପାକିସ୍ତାନକୁ ଆକ୍ରମଣ କଲେ, କିନ୍ତୁ ଏଇଟା ସାରା ବିଶ୍ୱକୁ ଭାରତର ମାନେ ତାର କେତେ ଅଛି ସିଏ ଦୃଢ଼ ସାମ୍ନା କରିବା ପାଇଁ କୌଣସି ପ୍ରକାର ସ୍ଥିତିକୁ ତାହା ଚେତେଇ ଦେଲା ସାରା ବିଶ୍ୱକୁ ଏଇ ଏକ ମାସ ଭିତରେ, ଯାହାକି ଆପଣ ଅନୁଭବ କରୁଛନ୍ତି ଆଜିର ଦିନରେ। ମୁଁ ଯିବି, ମୋ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଦେଖିବା ବିଦ୍ୟାଧର ନାୟକ ଜଣେ ବରିଷ୍ଠ ପୂର୍ବତନ ନୌସୈନିକ ହିସାବରେ ସେ ଯାହା ଅନୁଭବ କରୁଛନ୍ତି କି ଏକ ମାସ ଭିତରେ ଆମେ କ'ଣ ଗେନ୍ କଲେ, ତାଙ୍କ ହିସାବରେ ଭାରତ ଏଇ ଏକ ମାସ ଭିତରେ ଯାହା ବି ପାକିସ୍ତାନ ବିରୁଦ୍ଧରେ ପଦକ୍ଷେପ ନେଇଛି, ସାରା ବିଶ୍ୱକୁ ନିଜର ସ୍ଥିତି ସମ୍ପର୍କରେ ଅବଗତ କରାଇଦେଇଛି କି ଭାରତ ଏହା କରିପାରେ। ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଆପଣ ଏଇ ଏକ ମାସର ସ୍ଥିତିରେ ଭାରତ କ'ଣ ଗେନ୍ କଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଗତ ମାସ, ଗୋଟିଏ ମାସ ଭାରତ ପାଇଁ ବହୁତ ଘଟଣା ବହୁଳ ମାସ ଇଏ।
ହଁ,
କାରଣ ଯେଉଁ କୁକର୍ମ ଘଟିଥିଲା ପହଲଗାମରେ ଯେଉଁ ଘଟିଥିଲା, ତା ପରଠାରୁ ଯେଉଁ 6, 7, 8, 9, 10 ଏଇ ଯେଉଁ ଘଟଣା ସବୁ ଯେଉଁ ଚାଲିଥିଲା ଏବଂ ତାପରେ ଯେଉଁ ତ 90 ଘଣ୍ଟାର ଯୁଦ୍ଧ ହେଇଥିଲା ସତ, କିନ୍ତୁ ତା ପାଇଁ ଯେଉଁ ପ୍ରସ୍ତୁତି ଏବଂ ତା ପରର ଯେଉଁ ତାର କନସିକ୍ୱେନ୍ସ, ତାର ଯେଉଁ ପରିଣାମ, ସେଇଟା ତାହାରି ବିଷୟରେ ଅନ୍ତତଃ ଆଲୋଚନା କରିବା ଦରକାର।
ପହଲଗାମରେ। ଓକେ,
ଆମେ କ'ଣ କେତେ ଲାଭ ପାଇଛୁ, କାରଣ ଏଇଟା ଏଇ ଯେଉଁ ମାସ ଭିତରେ ଏଇଟା ଗୋଟେ ଷ୍ଟକ୍ ଟେକିଂର ବ୍ୟବସ୍ଥା। ଏଇଟା ଗୋଟେ ଆମେ ଆତ୍ମ ଅନୁଶୀଳନ କରିବା ଦରକାର, ଆମର କେଉଁଠି ଆମେ କ'ଣ ଆମର ଲାଭ କ'ଣ ହେଇଛି ବା ଆମେ କେଉଁଟାରେ ଅସୁବିଧା କେଉଁଟା ହେଇଛି, ଯେଉଁଟା କମି ଯେଉଁଟା ଅଛି ଯେ ସେଟାକୁ ପୁଣି କେମିତି ଆମେ କରିପାରିବୁ।
ଓକେ,
ତେବେ ଡିପ୍ଲୋମେଟିକ୍ ଫ୍ରଣ୍ଟରେ ଯେଉଁ ଆମର ଯେଉଁ ପ୍ରକାର ପ୍ରଥମରୁ ଦେଖନ୍ତୁ, ପାକିସ୍ତାନର ତାର ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନର ଆତଙ୍କବାଦୀର ଗୋଟେ ଆଡ୍ଡା ବୋଲିକି ସମସ୍ତେ ଜାଣିଛନ୍ତି ସେଟା।
ହଁ,
ଏବଂ ସେ ଭାରତ ବିରୁଦ୍ଧରେ ଯେଉଁ ପ୍ରକାର ସେ କାମ କଲା, ତାର ପରିଣାମ ହେଲା ହେଉଛି ଯେ ସେଇ 7 ଯେଉଁ 90 ଘଣ୍ଟାର ଯେଉଁ ପ୍ରକାର ଆକ୍ରମଣ ହେଲା ଯେ ସେସବୁର ତାର ଘଟଣା ହେଲା। ତେବେ କିନ୍ତୁ ତା ବ୍ୟତୀତ ବି ଯେ as a major power, ଗୋଟେ ୱାର୍ଲଡରେ ଗୋଟେ ମେଜର ପାୱାର ହିସାବରେ ବର୍ତ୍ତମାନ ଭାରତ ଯେଉଁ ବାହାରକୁ ଯେଉଁ ତାର ଯେଉଁ ଛବି ଯେଉଁ ଆସିଛି ଏବଂ ତାପରେ ବର୍ତ୍ତମାନର ଯେଉଁ 7ଟି ଗୋଷ୍ଠୀ ଯେଉଁ କରାଯାଇଛନ୍ତି ଏବଂ ସେମାନେ ଯେଉଁ ବିଭିନ୍ନ ଦେଶକୁ ଅଲରେଡ଼ି ଯାଇସାରିଛନ୍ତି ବର୍ତ୍ତମାନ, ସେ ସେଇ ମାସେ ଭିତରେ, ମାନେ ମନେ ରଖିବା ଦରକାର ଯେ ଇଏ ବି ସେଇ ମାସ ଭିତରର ଘଟଣା ଇଏ। ସେ ମାସେ ଭିତରେ ସେମାନେ ଯେଉଁ ବିଭିନ୍ନ ଦେଶକୁ ଯେଉଁ ଯାଇଛନ୍ତି ଏବଂ ସେମାନେ ଜଣେଇବା ଦୁଇଟା କାମ ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଗୋଟିଏ କଥା ହେଲା ଯେ ପାକିସ୍ତାନରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି ଯେ ତାର ମୁଖା ଖୋଲିବା, ଆହୁରି ଭଲ କି ମୁଖା ଖୋଲିବା ଦରକାର, ଜାଣିଛନ୍ତି ସମସ୍ତେ ସତ, କିନ୍ତୁ ମୁଖା ଖୋଲିବା ଦରକାର। କାହିଁକି ଭାରତ ଆକ୍ରମଣ କରିବା ପାଇଁ ବାଧ୍ୟ ହେଲା, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଚାହୁଁଛୁ ଯେ ଏଇ ଦେଖନ୍ତୁ, ଗୋଟେ India was a potential power. ସମସ୍ତେ ଜାଣିଥିଲେ ଯେ ହଁ, ତାର ଯେଉଁ ଆଣବିକ ଶକ୍ତି ଅଛି, ତାର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି, ଏଇଟା ସମସ୍ତେ ଜାଣିଛନ୍ତି।
ଓକେ।
କିନ୍ତୁ ଯେ ବର୍ତ୍ତମାନର ତାର ସେମାନେ ଯେଉଁ ପ୍ରକୃତର, କାରଣ ଗୋଟେ ପୋଟେନ୍ସିଆଲ ପାୱାର
ଆପଣଙ୍କ ହିସାବରେ ଏକ ମାସ ଆମକୁ ଡିପ୍ଲୋମେଟିକ ଦିଗ କଥା ଯଦି ଆଲୋଚନା କରିବା, କୂଟନୀତି କଥା ଆଲୋଚନା କରିବା, ଏଥିରେ ଆମେ ଗୋଟେ ସ୍ଥିତିରେ ପହଞ୍ଚି ପାରିଛେ ଯାହା ବିଗତ ଦିନମାନଙ୍କରେ ଯାହା ସ୍ଥିତି ଆମର ଥିଲା।
ନା, ଆମର ଦେଖନ୍ତୁ, ଆମେ ଗୋଟେ ପ୍ରୋଜେକ୍ଟ କରୁଥିଲୁ ଯେ ହଁ, ଆମ ପାଖରେ ଏହା ଶକ୍ତି ଥାଇପାରେ, କିନ୍ତୁ ପ୍ରକୃତ ଶକ୍ତି ଅଛି କି ନାହିଁ ସେଇଟା ଦେଖିବାର ସୁଯୋଗ ମିଳିଲା ଏଇ ଯେଉଁ
ଓକେ, ତାକୁ ଆମେ ପ୍ରୁଭ୍ କରି ଦେଖେଇଲେ, ଯୋଉଟାକି ସାରା ବିଶ୍ୱ ଦେଖିଲା।
ସାରା ବିଶ୍ୱ ଦେଖିଲା। ଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଲା ଯେ ବାରମ୍ବାର ଯେଉଁ କଥାଟାକୁ ମୁଁ ସେଇ କଥାଟାକୁ କହିବା ପାଇଁ ଚାହେଁ, ଆମେରିକା ବିଶେଷତଃ ଟ୍ରମ୍ପ ଯେଉଁ କଥାକୁ ବାରମ୍ବାର 8-9 ଥର ବୋଧେ ସେ ବିଭିନ୍ନ ପ୍ରସଙ୍ଗରେ ସେ କହିଲେଣି ଯେ ମଧ୍ୟସ୍ଥତା କରିବା କଥା, ଯେଉଁଟାକୁ କି ଆମର ବୈଦେଶିକ ମନ୍ତ୍ରଣାଳୟ ସେମାନେ ବାରମ୍ବାର ତାକୁ ସେମାନେ ଖଣ୍ଡନ କରି ଆସିଛନ୍ତି।
ଓକେ, ହଁ, ଖାରଜ କରିଛନ୍ତି। ହଁ,
ସେ କହୁଛନ୍ତି ଯେ ନା, ପାକିସ୍ତାନର ତାଙ୍କର DGMO ବାରମ୍ବାର କି ସେ ଆମକୁ ଦୁଇଥର ଫୋନ୍ କଲା ପରେ ତାପରେ ଯାଇକି ଏସବୁ ଆଲୋଚନା ଅସ୍ତ୍ରବିରତି ଘୋଷଣା ହେଲା।
ଆମେ ଅସ୍ତ୍ରବିରତି ଘୋଷଣା କଲୁ। ହଁ ହଁ
ତେଣୁ ମୋର କହିବା କଥା ହେଲା ଯେ ଆମେ କାହାର ପ୍ରେସରରେ, କାହାର ଚାପରେ, ଆମର ବାହ୍ୟିକ ହଉ ବା ଆଭ୍ୟନ୍ତରୀଣ ଚାପରେ ଆମେ କେବେ କେଉଁଥିରେ ମୁଣ୍ଡ ନଇନାହୁଁ।
ହୁଁ
ଆମେ ଯେଉଁଟା ପରିସ୍ଥିତିକୁ ସମୀକ୍ଷା କରିକି ଦେଖି ସାରିଲା ପରେ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଜଷ୍ଟିଫାଏଡ଼, ଆମେ ସେଇ କାମ ହିଁ କରିଛୁ ଏବଂ ସେଇଟା କରିବାଟା ଯେ ଇନ୍ ଅଲ୍ ରାସନାଲ ଜଜମେଣ୍ଟ ଏଇଟା ନିହାତି ଉଚିତ ଥିଲା, ଯେଉଁଟାକି ଆମେ କରିଛୁ।
ହୁଁ ଓକେ,
କିନ୍ତୁ ତା ଭିତରେ ଆମର ଯେଉଁ ଅବଜେକ୍ଟିଭ ଯେଉଁ ହାସଲ ହେବା କଥା, ସେ ଅବଜେକ୍ଟିଭକୁ ମଧ୍ୟ ଆମେ ହାସଲ କରିଛୁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଯିବି, ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, ସାମାଜିକ କର୍ମୀ। ବିନ୍ଦୁଜା, ଦେଖିବା ସାମାଜିକ କର୍ମୀ ହିସାବରେ ବାସ୍ତବରେ ଯେତିକି ଘଟଣା ଘଟିଗଲା ଏକ ମାସ ଭିତରେ, ଯଦିଓ ଆମେ ଜବାବ ଦେଲୁ ଯେଉଁ ହିସାବରେ ଆତଙ୍କବାଦୀମାନଙ୍କର ଆକ୍ରମଣ ଭାରତ ପ୍ରତି ହେଇଥିଲା ବା ଆମର ଲୋକମାନଙ୍କ ପ୍ରତି ହେଇଥିଲା, ତାର ଜବାବ ଦେଲୁ, କିନ୍ତୁ ଜଣେ ସାମାଜିକ କର୍ମୀ ହିସାବରେ ଭାରତ ଯେତିକି ପଦକ୍ଷେପ ନେଇଛି ଏକ ମାସ ଭିତରେ, ଏ ପଦକ୍ଷେପକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ବାସ୍ତବରେ ଏ ପଦକ୍ଷେପ ଠିକ୍ ଥିଲା ନା ଆଉ ବି କିଛି କରିବାର ଥିଲା ଯାହା ଆମେ କରିପାରି ନାହୁଁ ଆପଣ ଭାବୁଛନ୍ତି? ଜଣେ ସାମାଜିକ କର୍ମୀ ହିସାବରେ ଆପଣଙ୍କର କ'ଣ ରହିବ ମତ?
ଦେଖନ୍ତୁ, ଆଜି ଯୋଉ ଜିନିଷଟା 22 ମେ ଆଜିର ଗୋଟେ ଦିନ, ଯୋଉ ଦିନରେ ଯୋଉ ପାୱାରଫୁଲ ସ୍ପିଚ୍ ଯୋଉଟାକି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଯୋଉ କହିଛନ୍ତି, ସେଇଟା ଶୁଣିଲା ପରେ ଭାରତୀୟ ହିସାବରେ ଗର୍ବ ଆଗରୁ ଥିଲା, କିନ୍ତୁ ଯୋଉ ଉତ୍ତର ମିଳିଛି ପାକିସ୍ତାନକୁ, ଗୋଟେ ଚୋର ଦେଶ ଆଜ୍ଞା, କେବେ ବି ସତ୍ସାହସ ନାହିଁ କି ସାମ୍ନାରୁ ଆସିକି ଫାଇଟ୍ କରିବ, ସାମ୍ନାରୁ ଆସିକି ୱାର କରିବ, ଦେଶ ବୋଲି ମୁଁ ତାକୁ ଗଣେନି।
ହଁ ହୁଁ ହୁଁ
ସେ ଗୋଟେ ଫ୍ୟାକ୍ଟ୍ରି ଅଫ୍ ଟେରରିଜମ, ସେ ନିଜେ ଆଡମିଟ୍ ବି କରିଛନ୍ତି।
ଓକେ
ତ ସେଇ ଫ୍ୟାକ୍ଟ୍ରିକୁ ଧ୍ୱଂସ କରିବା ପାଇଁ ଯୋଉ ଉତ୍ତର ଦିଆଗଲା, ଏଇଟା କୋଉଠି ନା କୋଉଠି କମ୍ପ୍ଲିଟଲି ଜଷ୍ଟିଫାଏଡ ଥିଲା।
ହୁଁ
ଆଜ ଅ ସିଭିଲିୟନ ହିସାବରେ ପଚାରିବେ ଯଦି ଜଷ୍ଟିଫାଏଡ ଥିଲା, ଆଜ ଅ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଯଦି ପଚାରିବେ ଜଷ୍ଟିଫାଏଡ ଥିଲା। ପ୍ରତ୍ୟେକ ଭାରତୀୟ, ଇଭେନ୍ ଇସଲାମ ରିଲିଜନରୁ ଯେଉଁମାନେ ବିଲଙ୍ଗ କରନ୍ତି ଭାରତୀୟ, ସେମାନେ ବି ଚାହୁଁଥିଲେ କି କୋଉଠି ନା କୋଉଠି ଏଇ ଜିନିଷଟା ହେଇଯିବା ଦରକାର, ଏଇଭଳିଆ ଟେରରିଜମର ଫ୍ୟାକ୍ଟ୍ରି ନିପାତ ହବାର ଆବଶ୍ୟକତା ରହିଛି।
ହୁଁ ଓକେ ନିଶ୍ଚୟ
କିନ୍ତୁ ଯୋଉ ଜିନିଷ ଭାବୁଥିଲେ କି ଭାରତ ଏକ ଶାନ୍ତିପ୍ରିୟ ଦେଶ, ଆଉ ସେ କେବେ ବି ରିଭର୍ଟ ବ୍ୟାକ୍ କରିବନି, ରିପ୍ଲାଏ ଦବନି, ବା ଯୋଉ ଅସହାୟ ଅବସ୍ଥାରେ ଛାଡ଼ିକି ଭଉଣୀମାନଙ୍କୁ ଯୋଉ ଅସହାୟ ଅବସ୍ଥାରେ ଛାଡ଼ିକି ସିନ୍ଦୁରକୁ ପୋଛିକି ଯାଇଥିଲେ, ଯୋଉ ସିନ୍ଦୁରର ଜବାବ ଯେତେବେଳେ ସିନ୍ଦୁର ବାରୁଦ ହେଇକି ଦେଇଛି ଆଜ୍ଞା, ମାନେ ଏଇଟା ଏଥିରୁ କମ ସେ କମ ପାକିସ୍ତାନ ନୁହଁ, ପୁରା ବିଶ୍ୱ ଜାଣିଗଲା ଭାରତର ପାୱାର କ'ଣ।
ହୁଁ
ଯଦି ନିଜ ଉପରେ ଭାରତ ଆସିବ ତାହେଲେ କିଛି ବି କରିପାରିବ। କାହିଁକି ଯୋଉ ପରିସ୍ଥିତି ଆଜ୍ଞା ହେଇଥିଲା, ଯଦି ଦରକାର ପଡ଼ନ୍ତା, ମୁଁ ଯେତିକି ଭାବୁଛି ପ୍ରତ୍ୟେକ ସିଭିଲିଆନ ବି ଠିଆ ହେଇଥାନ୍ତେ ୱାର ଯଦି ହେଇଥାନ୍ତା, ସେଇଭଳିଆ ଯଦି ଦରକାର ପଡ଼ନ୍ତା।
ହୁଁ ଓକେ
ତାହେଲେ କୋଉଠି ନା କୋଉଠି ଆମେ ନିଜକୁ ପ୍ରୁଭ୍ କରିଛେ ଆମେ ଶାନ୍ତିପ୍ରିୟ ଦେଶ, ଲାଗିବା ଆମ ସହିତ ଖତରନାକ ହେଇପାରେ ବି।
ହଁ
ଆଜି ମୋଦିଙ୍କର ଭାଷଣ ଯୋଉ ପାୱାର ସ୍ପିଚ୍, ଗୋଟେ ପାୱାର ମ୍ୟାନର ପାୱାର ସ୍ପିଚ୍ ଏଇଟା ଦେଖେଇଛି।
ହଁ
ଆଉ ଖାଲି ଭାଷଣରେ ଏଇ ଜିନିଷଟା ସୀମିତ ହେଇନି, ସବୁବେଳେ ଆମେ କହି ଆସିଛେ ଭାଷଣରେ ହିଁ ସୀମିତ ହେଇଯାଏ ରାଜନେତା ମାନଙ୍କର ଯୋଉ ଷ୍ଟେଟମେଣ୍ଟ ଭାଷଣରେ ରହିଯାଏ, କିନ୍ତୁ ହୋପଫୁଲି ଏଇ ଯୋଉ ସ୍ପିଚ୍ ଏଇଟା ଆକ୍ସନ ପରେ ତାର ରିଆକ୍ସନ ରଖିଛନ୍ତି, ଏଇଟା ସବୁଠୁ ସୁନ୍ଦର ଲାଗିଲା।
ହୁଁ ହୁଁ
ଆଉ ଯୋଉ ମହିଳାମାନଙ୍କୁ ଅସହାୟ କରୁଛନ୍ତି, ସେଇ ସମୟରେ ଯେତେବେଳେ ଗୋଟେ ପ୍ରେସମିଟ୍ ଆଜ୍ଞା ହେଇଥିଲା, ଯେତେବେଳେ ଫର୍ଷ୍ଟ ଆକ୍ସନ ନିଆଗଲା ପାକିସ୍ତାନ ଅଗେନଷ୍ଟରେ, ସେତେବେଳେ ଯୋଉ ଦି ଜଣ ଅଫିସର ମାନେ ବସିଥିଲେ, ସେଇଟା ଥିଲା ସବୁଠୁ ବଡ଼ ଜବାବ।
ହୁଁ ହୁଁ
ଯୋଉ ସେମାନେ ଭାବୁଥିଲେ ଗୋଟେ ନାରୀ ଅସହାୟ ବା ଦୁର୍ବଳା ନାରୀକୁ ଅସହାୟ ଅବସ୍ଥାରେ ଛାଡ଼ିକି ପଳେଇବେ, ତ ସେଇ ଦି ଜଣ ନାରୀ ଲିଡ୍ କଲେ ଅପରେସନକୁ।
ହୁଁ
ଆଉ କୋଉଠି ନା କୋଉଠି ଆସିକି ଯୋଉ ଭଳିଆ ଅବସ୍ଥାରେ ସେ ଦିଟା ସେମାନେ ନାରୀମାନଙ୍କୁ ପଠେଇଥିଲେ ମୋଦିକୁ ଜବାବ ଦେବା ପାଇଁ, ମୋଦି ପଠେଇଲେ ଦି ଜଣ ନାରୀକୁ ଜବାବ ଦେବା ପାଇଁ। ସେଇ ସିନାରିଓ ଆଉ ଏଇ ସିନାରିଓରେ ଆଜ୍ଞା କେତେ ଜମିନ ଆସମାନର ଡିଫରେନ୍ସ ଥିଲା, ସେଇଟା ବି ଦେଖିବାର ଆବଶ୍ୟକତା ରହିଛି। ତ ଗୋଟେ ମାନେ ଯେମିତିକି ସାର୍ କହିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ହାତ ଯୋଡ଼ିକି ନମନ କରିବି ଆଜ୍ଞା, ଯୋଉ ମାନେ ରିଆକ୍ସନଟା ଦେଖେଇଛନ୍ତି କି ଭାରତ କେବେ ବି ଶାନ୍ତିପୂର୍ବ ଦେଶ ଅଛି, କିନ୍ତୁ ନିଜ ଉପରେ ଆସିଲେ, ନିଜ ଲୋକଙ୍କ ଉପରେ ଆସିଲେ ଆମେ ଛାଡ଼ିବୁ ନାହିଁ।
ନିଶ୍ଚୟ ନିଶ୍ଚୟ। ମୁଁ ପୁଣି ଥରେ ଫେରିବି। ବିଦ୍ୟାଧର ନାୟକ ଅଛନ୍ତି ମୋ ସହିତ, ପୂର୍ବତନ ବରିଷ୍ଠ ନୌସୈନିକ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। ଆଉ ଗୋଟେ କଥା ହେଉଛି, ଆମେ ବହୁତ କିଛି ଗେନ୍ କରିଛେ ବୋଲି ଆମେ ଆଜି କହିପାରୁଛେ ଜୋରସେ, କାରଣ ଯେଉଁ ହିସାବରେ ଆମେ ମୁକାବିଲା କଲେ ଆତଙ୍କବାଦୀ ବିରୁଦ୍ଧରେ, ନିଶ୍ଚୟ ଭାବରେ ଅନେକ କିଛି ଗେନ୍ କରିଛେ। ଏଠି ଆଉ ଗୋଟେ କଥା ହେଉଛି, ଯେତିକି ବି ଆମେ ସାମ୍ନା କରିଛେ ଆମ ଭିତରେ ବା ଭାରତ ଏଇ ଘଟଣା ପରେ କିଛିଟା ନିଶ୍ଚୟ ୱିକନେସ୍କୁ ମଧ୍ୟ ସାମ୍ନା କରିଥିବ। ଆପଣ ଭାବୁଛନ୍ତି କିଛିଟା ୱିକନେସ୍କୁ ଆମେ ସାମ୍ନା କରିପାରିଲେ ଏଇ ବିଷୟ, ଏଇ ଏକ ମାସ ଭିତରେ ଆମର କ'ଣ କ'ଣ ୱିକନେସ୍ ରହିଗଲା ଆଜିର ଦିନରେ?
ଦେଖନ୍ତୁ, ଗୋଟିଏ ଗେମ୍, ଗୋଟେ ୱାର୍, ଗୋଟେ କମ୍ପିଟିସନ୍, ଯେଉଁଠି ହେଇଛି ସେଠି ତା ପରେ ପରେ ଉଭୟ ପକ୍ଷ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଯେଉଁମାନେ ପାର୍ଟିସିପାଣ୍ଟସ୍ ସମସ୍ତେ ମଧ୍ୟ ତାପରେ ଗୋଟେ ବ୍ରିଫିଂ ହୁଏ।
ହଁ ହଁ
ସେଠି ପରସ୍ପର ଜାଣନ୍ତି, ସେମାନେ ନିଜକୁ ନିଜ ଭିତରର କଥାକୁ ସେମାନେ ଚିନ୍ତା କରନ୍ତି କି ଆମେ କ'ଣ ଠିକ୍ କଲୁ, କ'ଣ ଭୁଲ କଲୁ। ଠିକ୍ ଭୁଲର ସମୟ ବାସ୍ତବରେ ଏଇଟା ନୁହେଁ ବିଲକୁଲ।
ଓକେ ହଁ
ତଥାପି ମଧ୍ୟ ଆମେ ଯେଉଁ ଠିକ୍ଟା କରିଛୁ, ମୁଁ ଭୁଲ କଥା କିଛି କହିବିନି।
ଓକେ
ମୋ ଭିତରେ ଯାହା ବି ଭୁଲ ଭାବୁଛି ମୁଁ, ସେ ଭୁଲଟା ବି କହିଲେ କିଛି ଭୁଲ ହେବନି।
ହଁ
ଦେଖନ୍ତୁ ଠିକ୍ କ'ଣ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ମିଲିଟାରୀ ପାୱାରରେ ଚାଇନା ଆମେରିକା ଭଳି ସମକକ୍ଷ, ଏଇଟା ଆମେ କହିଲେ, ଏଇଟା ଆମେ ପ୍ରମାଣ କଲେ।
ଓକେ
ଦ୍ୱିତୀୟ ବେନିଫିଟ୍, ଯେତିକି ଅସ୍ତ୍ରଶସ୍ତ୍ର ଆମର ଥିଲା, ଯଦିଓ ଆମର ସୈନିକ ତିନି ସେନା, army, navy, air force, even border security force, ସମସ୍ତେ ସମସ୍ତଙ୍କର ଅପରେସନ୍ ଏକ୍ସରସାଇଜ କରୁଥିଲେ।
ହୁଁ ହୁଁ okay
କିନ୍ତୁ ବହୁତ ଗୁଡ଼ିଏ ଯୁଦ୍ଧ ଅସ୍ତ୍ର, ରାଡାର, ଅନ୍ୟାନ୍ୟ ସିଷ୍ଟମ୍ସ ସେଗୁଡ଼ାକ ଥିଲା ଯାହାର ପ୍ରାକ୍ଟିକାଲ ୟୁଜ୍ ଆମେ କରିପାରୁନଥିଲେ। ଆଣ୍ଡ ପାକିସ୍ତାନ ଆମକୁ ଗୋଟେ ସୁଯୋଗ ଦେଲା ମୋ ମାଟିରେ ଭାରତର ଅସ୍ତ୍ରଶସ୍ତ୍ରର ପରୀକ୍ଷଣ, ମାନେ Pakistan become a laboratory for India.
Okay
ଆମକୁ ସେ ଗୋଟେ ଆତଙ୍କବାଦ କରିନି ଆମ ପଛରେ, ମାନେ ଆମ ବିରୁଦ୍ଧରେ ଆତଙ୍କବାଦ ତ କରିଛି, କିନ୍ତୁ ଆମେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ପ୍ରାକ୍ଟିକାଲି ତା ମାଟିରେ ଲାବ୍ ଟେଷ୍ଟ କଲୁ।
ହଁ ପରୀକ୍ଷା କରିନେଲେ। ଓକେ ଓକେ
ଗୋଟେ ବଡ଼ ବେନିଫିଟ୍, ଆମର ରେଞ୍ଜ କେତେ, କାହାର ଆକୁରେସି କେତେ, ଡେଭିଏସନ୍ କେତେ, ମାନେ ଆମେ ଗୋଟେ କାଲିବ୍ରେସନ୍ ଚେକ୍ କରୁ, ପ୍ଲସ୍ ମାଇନସ୍ ରାଡାରର ଯଦି ମିସାଇଲ୍ ଯିବ କେତେ ଡିଗ୍ରୀର ପ୍ଲସ୍ ମାଇନସ୍, ସେଇଟା ବି ଟେଷ୍ଟ କରିଦେଲୁ।
ହଁ ହଁ ଓକେ
ଆମେରିକା ବି ଜାଣିଲା ଆମେ କିଏ। ଚାଇନାକୁ ମଧ୍ୟ ଆମେ ଶିଖେଇଲୁ ତ ଅସ୍ତ୍ରଶସ୍ତ୍ର ଗୁଡ଼ା ଡୁପ୍ଲିକେଟ୍।
ହୁଁ
ପୃଥିବୀ ଜାଣିଲା, ଆରେ ଚାଇନାର ମିସାଇଲ୍ ଖରାପ, ଚାଇନାର ମାନେ ଏୟାର ଡିଫେନ୍ସ ସିଷ୍ଟମ ଖରାପ, ଚାଇନାର ସ୍ୟାଟେଲାଇଟ୍ ଖରାପ।
ଟେକ୍ନୋଲୋଜି ବି ହଁ
ତେଣୁ ଚାଇନା ଯେଉଁ ବହୁତ ଗୁଡ଼େ ମାନେ ଆମେ ଯେଉଁ କହୁଛେ America Russia China, now not America Russia China, America Russia India.
ହଁ Okay
China is cut crush, now India.
ହଁ
ତେଣୁ ଏକଟା ଆମର ବେନିଫିଟ୍ ହେଲା। ଆଉ କ'ଣ ବେନିଫିଟ୍ ହେଲା? ବେନିଫିଟ୍ ହେଲା ଯେ ଏଇ ଯେଉଁ ୟୁଥ୍ ମାନେ 1999 ମସିହା ପରେ ଯେଉଁମାନଙ୍କର ଜନ୍ମ ବା 99 ମସିହାରେ ଜନ୍ମ, ଆଜି 2025ରେ ତାଙ୍କର ବୟସ 25-26 ବର୍ଷ। ସେମାନେ ଦେଖିଲେ ସର୍ଜିକାଲ ଷ୍ଟ୍ରାଇକ୍ କଥା ଶୁଣିଲେ ଟେଲିଭିଜନରେ, ଫିଲ୍ମ ଦେଖିଲେ, ତାପରେ ଦେଖିଲେ ବାଲାକୋଟ ଏୟାର ଷ୍ଟ୍ରାଇକ୍। ଯେତିକି ତାଙ୍କୁ ସେମାନେ ବୁଝିନଥିଲେ, ଗୋଟେ ଯୁଦ୍ଧକୁ ଗଲେ ଦେଶ କେମିତି ପ୍ରସ୍ତୁତ ହୁଏ, ଡିପ୍ଲୋମେଟିକାଲି, ପଲିଟିକାଲି, ମିଲିଟାରିଲି, ମୋରାଲି, ସବୁ ଦୃଷ୍ଟିରୁ ଦେଶବାସୀଙ୍କୁ ସାଙ୍ଗରେ ନେଇକରି ଏ ଡିଭାଇଡ, ମାନେ ଆମର ଯେଉଁ ଡାଇଭର୍ସିଟି ଅଛି, ସେ ଡାଇଭର୍ସିଟିରେ ଗୋଟେ ୟୁନିଟିର ଲିଡରସିପ୍ ପ୍ରଧାନମନ୍ତ୍ରୀ ଯେଉଁ ଦେଖେଇଲେ, ସେ ସବୁଗୁଡ଼ିକ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା ଆମର ୟୁଥ୍ ମାନେ ଶିଖିଲେ, ୟୁଥ୍ ମାନେ ଜାଣିଲେ।
ହୁଁ ଓକେ ହୁଁ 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 ହୁଁ
ବେନିଫିଟ୍। ଆଉ କ'ଣ ବେନିଫିଟ୍ ହେଲା? ବେନିଫିଟ୍ରେ ଛୋଟ ଛୋଟ ରାଷ୍ଟ୍ର ଯେମିତି ଟର୍କି, ସେ ଆଜରବାଇଜାନ, ଚାଇନା, ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରୁଥିଲେ, ସିଏ ଯେ ଟର୍କି ଯେଉଁ ଡ୍ରୋନ୍ ଦେଇଥିଲା, ବର୍ତ୍ତମାନ ଚାଇନା କଥା ମୁଁ କହିଲି, ଡ୍ରୋନ୍ ଗୁଡ଼ିକ ଆମ ପାଖରେ କ'ଣ ଥିଲା? କିଛି ବି ନଥିଲା।
ହୁଁ ହୁଁ
ସବୁ ଡ୍ରୋନ୍ 700ରୁ 800 ଡ୍ରୋନ୍, ଆମେ ଆଗରୁ ଡିସ୍କସନ୍ କରିଛେ ତିନିଥର, ଆରାଉଣ୍ଡ 700 ଡ୍ରୋନ୍ କଥା ଆମେ କଥା ହେଇଛେ।
ହଁ
Now the input is coming, it is 700 to 800 drones. ତେଣୁ ଗୋଟିଏ ଡ୍ରୋନ୍ ମଧ୍ୟ ଆମର କୌଣସି ମିଲିଟାରୀ ବେସ୍ର କୌଣସି କ୍ଷତି କରିପାରୁନି। ଆଉ କୌଣସି ମାନେ ବିଗ୍ ଇନଷ୍ଟଲେସନ୍ସ ଯେଉଁ ଜାଗାକୁ ଟାର୍ଗେଟ୍ କଲେ, ସେ ବିକାନେରର ଜାଗା ହଉ କି S400 ଯେଉଁ ଜାଗାରେ ଥିଲା ସେ ଜାଗା ହଉ, ଯେକୌଣସି ଆମର ସ୍ୱର୍ଣ୍ଣ ମନ୍ଦିର ହଉ, ସେ ଯେଉଁ ଯେଉଁ ଜାଗାକୁ ସେମାନେ ଭାଇଟାଲ ଟାର୍ଗେଟ୍ କରିଥିଲେ, ଷ୍ଟ୍ରାଟେଜିକ୍ ଟାର୍ଗେଟ୍ କରିଥିଲେ, ସବୁ ଜାଗାରେ ସେମାନେ ଫେଲ୍ ହେଲେ।
ହୁଁ ହୁଁ ହଁ ଓକେ
ଆମେ ପ୍ରମାଣ କରିଥିଲୁ ଯେ ତୁମର planning, military planning absolutely fail.
ହୁଁ
ଆଉ ଗୋଟେ ବେନିଫିଟ୍ ହେଲା। ଆଉ ଗୋଟେ ବେନିଫିଟ୍ କ'ଣ ହେଲା? ପାକିସ୍ତାନର ପ୍ରତ୍ୟେକ ନାଗରିକକୁ ଆମେ ବୁଝେଇଦେଲୁ how your rulers, how your political leaders, how your military leaders are making you fool. You people are not understanding how your rulers are making you fool for long time. ତେଣୁ ସେମାନଙ୍କୁ ମଧ୍ୟ ଆମେ ଚେତେଇ ଦେଲୁ। ବାଲୁଚକୁ ମଧ୍ୟ ଆମେ ଶକ୍ତି ଯୋଗେଇ ଦେଲୁ, ବାଲୁଚ ମାନେ ମଧ୍ୟ ଶକ୍ତି ପାଇଗଲେ।
ହୁଁ ହୁଁ
ଏପଟେ ସିନ୍ଧୁ ଦେଶ, ବାଂଲାଦେଶ 71 ମସିହାରେ ହେଇଥିଲା, ବର୍ତ୍ତମାନ 2025 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ଲୋକମାନେ ଦେଖୁଛନ୍ତି ସିନ୍ଧୁ ଦେଶର ଗୋଟେ ଡିମାଣ୍ଡ ଚାଲିଛି, ସିନ୍ଧୁ ଦେଶ। ତେଣୁ ବହୁତ ସାରା ବେନିଫିଟ୍ ହେଇଛି। ମାନେ ଯେଉଁ ନେଗେଟିଭ୍ ସାଇଡ଼୍ଟା ଆଜି ମୋତେ ପଚାରିଲେ, ନେଗେଟିଭ୍ ସାଇଡ଼୍ ହେଲା ଆମକୁ ଏ ସମୟରେ ସରକାରଙ୍କର ସାଥୀ ଦେବାର ଥିଲା, ଦେଶବାସୀଙ୍କୁ ଏକ ହେବାର ଥିଲା, ଏକ ସ୍ୱରରେ କଥା କହିବାର ଥିଲା।
ହଁ ହଁ
ଯେମିତି ପାଣିଗ୍ରାହୀ ସାର୍ ତା ପୂର୍ବରୁ କହିଲେ, 22 ଦିନ ଭିତରେ ଆମେ ଗୋଟେ ବଡ଼ କାମ କରିଛେ। ଆମର 7ଟା ଟିମ୍କୁ ଆମେ 7ଟା ମାନେ around 49 people, they are visiting different countries, ମାନେ ଭାରତର ମେସେଜ ନେଇ ଯାଉଛନ୍ତି, ପାକିସ୍ତାନର ପର୍ଦ୍ଦା ଖୋଲୁଛନ୍ତି।
ହୁଁ ହୁଁ ଓକେ
ସେଇ ସମୟରେ ରାହୁଲ ଗାନ୍ଧୀ ଭଳିଆ ଜଣେ ମାନେ ମୁଁ ସେମିତି କହିବିନି ଶବ୍ଦ, ଦେଶବାସୀ ବୁଝନ୍ତୁ, ଆମେ ଯେତେବେଳେ ସମସ୍ତେ ଏକ ହିଁ ଛିଡ଼ା ହେଇଛେ, ଏ ରାହୁଲ ଗାନ୍ଧୀକି ଭଗବାନ ଟିକିଏ ବୁଦ୍ଧି ଦେଉନାହିଁ ଏଇ ସମୟରେ କହିବା କଥା ତୁମର? ଆରେ ଆମର କ'ଣ ହେଇଛି କ'ଣ ନାହିଁ, military leaders are there to tell you ଆମର ରାଫାଲ କେତେ ଗଲା, ଆମର କ'ଣ କ୍ଷତି ହେଲା କ'ଣ ନାହିଁ। ମିଲିଟାରୀ ଲିଡର୍ସ ତାଙ୍କର ବ୍ରିଫିଂରେ କହୁଛନ୍ତି ଆମର ଅଲ୍ ଆର୍ ସେଫ୍। ତ ଦେଶ କ'ଣ ବୋକା? ମିଲିଟାରୀ କ'ଣ ବୋକା? ପଲିଟିକାଲ ଲିଡର୍ସ କ'ଣ ବୋକା? ସୋଲଜର ଯେଉଁମାନେ ଜେନେରାଲ, ମାର୍ଶାଲ, ଆଡମିରାଲ, ସେମାନେ କ'ଣ ବୋକା?
ଓକେ,
ସେମାନେ ଯୁଦ୍ଧ ଲଢ଼ୁଛନ୍ତି, ଯୁଦ୍ଧର ଗୋଟେ ଅଡିଟିଂ ହେବ, definitely the audit will be there. ଯାହା ପ୍ରଫେସର ପାଣିଗ୍ରାହୀ ସାର୍ କହିଲେ, ବହୁତ ଜିନିଷ ଅଛି, ଆମେ ଆକାଉଣ୍ଟାବିଲିଟିକୁ ଯିବା।
ଶତପଥୀ, ହଁ ହଁ,
ହେଲେ ଏ ସମୟଟା ନଥିଲା ଗୋଟେ ଲିଡର ଉପରେ ଆଙ୍ଗୁଠି ଉଠେଇବା। ଯେତେବେଳେ ଶଶି ଥରୁର ପ୍ରଶଂସା କରୁଛନ୍ତି, ଯେତେବେଳେ ଚିଦାମ୍ବରମ ପ୍ରଶଂସା କରୁଛନ୍ତି, ତାଙ୍କର ଅନ୍ୟାନ୍ୟ ଯେଉଁ ଲିଡର ମାନେ ପଲିଟିକାଲି ଦେ ଆର୍ not
ଆପଣଙ୍କ ହିସାବରେ ଆମେ ସମସ୍ତେ ଏ ସମୟରେ ଏକ ହେବାର ଥିଲା।
କରେକ୍ଟ.
କିନ୍ତୁ ଆଉ ଗୋଟେ କଥା ମଧ୍ୟ ହେଉଛି, ଯଦି ଆମେ ଆମର ୱିକନେସ୍ ଖୋଜିବା, ନେଗେଟିଭ ପାର୍ଟ ଖୋଜିବା, କୋଉଠି ନା କୋଉଠି ରହିଯାଉଛି କି ଆମେ ଅଧାରୁ ଛାଡ଼ିଦେଲେ କି?
ଆଚ୍ଛା, ଏ ପ୍ରଶ୍ନଟା ମୋତେ କରୁଛନ୍ତି।
ହଁ
ଦେଖନ୍ତୁ, ଯେତିକି ଷ୍ଟେପ୍ ନେଇଛେ ସବୁଗୁଡ଼ିକ ବଢ଼ିଆ ଷ୍ଟେପ୍, କିନ୍ତୁ ଆମେ
ହଁ, କାରଣ ଏକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା କି ଆମେ ଅଧାରୁ ଛାଡ଼ିଦେଲେ ତାଙ୍କୁ।
ଦେଖନ୍ତୁ, ଯେଉଁ ୟଙ୍ଗଷ୍ଟର୍ସ ମାନେ ଏସବୁ ଦେଖୁଥିଲେ, ଯେଉଁମାନେ ଗୋଟେ ମେଜରିଟି କେତେ କୋଟିର, ଆମ 140 କୋଟି ଜନସଂଖ୍ୟାରୁ ଆମର କେତେ କୋଟି ହେଲେ youth?
ହଁ, Okay,
20 crores, more than 20 crore are youth.
ହଁ
ଯଦି 20 କ୍ରୋର ୟୁଥ୍, ସୋସିଆଲ ମିଡ଼ିଆରେ କେଉଁମାନେ ଆଲର୍ଟ? ୟୁଥ୍ସ।
ହଁ,
ସେମାନେ ସବୁ ଜାଗା ୱେବ୍ ମାନେ ଯେତେ ସବୁ ଆମର ଆମେ କହୁଛେ ନେଟିଜେନ୍ସ ଆର୍ ୟୁଥ୍। ସେମାନେ ଦେଖୁଥିଲେ, ସେମାନେ ଭାବୁଥିଲେ ଯେ ଭାରତ ଗୋଟେ ବଡ଼ ଲାର୍ଜ ସ୍କେଲ୍ ଯୁଦ୍ଧ କରୁଛି। ଏ ମାନସିକତା ଡେଭଲପ୍ କରିଥିଲା। Bharat was not fighting a large scale war. Bharat was giving a justice to the terrorist.
Okay,
It was a war against terror. From the beginning, Prime Minister is telling that this war is against terror.
ହଁ ହଁ, Okay,
ଆମେ ଯେତେବେଳେ ଟେରର ଏଗନେଷ୍ଟରେ ଯୁଦ୍ଧ କରୁଥିଲେ, ଆମେ ଯେତେବେଳେ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରୁଥିଲେ, ସେତେବେଳେ ଆମେ ଯେଉଁ ମାନସିକ ସ୍ତରରେ ପ୍ରସ୍ତୁତି ହେଇଥିଲେ ଗୋଟେ ଲାର୍ଜ ସ୍କେଲ୍ ୱାର୍।
ତା ସୀମିତ ଥିଲା। ହଁ,
ଆଉ ସେ ଯେଉଁ ହଠାତ୍ ଗୋଟେ ସିଜ୍ ଫାୟାର ହେଲା, ସିଜ୍ ଫାୟାର କ'ଣ? ସିଜ୍ ଫାୟାର ତ ପ୍ରତ୍ୟେକ ଯୁଦ୍ଧରେ ସିଜ୍ ଫାୟାର ହୁଏ।
ଓକେ, ମୁଁ ଫେରିବି।
ତେଣୁ ଏଠି
ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି ମୋ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ବାସ୍ତବରେ ନେଗେଟିଭ ପାର୍ଟ କ'ଣ ରହିଲା, କ'ଣ ଆମେ ୱିକନେସ୍ ରହିଗଲା ଏ ଏକ ମାସ ଭିତରେ ଯେଉଁ ଯେତିକି ଆମେ ଆକ୍ରମଣ କଲେ ପାକିସ୍ତାନ ବା ଆତଙ୍କବାଦୀ ବିରୁଦ୍ଧରେ, କୋଉଠି ଆମର ନେଗେଟିଭ ପାର୍ଟ କ'ଣ ଜଣାପଡ଼ୁଛି?
ନା, ଦେଖନ୍ତୁ, ନେଗେଟିଭ ପାର୍ଟ ଯାହା ଥାଉ ନା କାହିଁକି, ହଁ, ଆପଣ ଯେଉଁ କଥାଟାକୁ ଶେଷରେ ଯେଉଁ କଥା ଯେଉଁ ପ୍ରଶ୍ନଟା ଉତ୍ଥାପନ କରିଥିଲେ ଯେ ଆମେ ଅଧାରୁ ଛାଡ଼ିଦେଲୁ କି, କାରଣ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ ଏ ବିଷୟରେ ହେଇଛି।
ହଁ ହଁ, ଆମେ ଅଧାରୁ ଛାଡ଼ିଦେଲେ କି? ହଁ ହଁ, କି ଆମ ପାଖରେ ସୁଯୋଗ ଥିଲା, ଆମେ
କାରଣ ବହୁତ ବହୁ ବହୁ ହଁ, POK ପାଇଁ ଗୋଟିଏ ସୁଯୋଗ ଥିଲା ଏବଂ ସେପଟେ ବାଲୁଚିସ୍ତାନର ସ୍ୱାଧୀନତା ପାଇଁ ମଧ୍ୟ ଗୋଟେ ସୁଯୋଗ ଥିଲା।
ନିଶ୍ଚୟ ଭାବରେ ସୁଯୋଗ ଥିଲା। ହଁ
ଏ ଦୁଇଟା ଯେଉଁ ସୁଯୋଗ, ସେଥିପାଇଁ ଦେଖନ୍ତୁ କିଛି ନା କିଛି ନିଶ୍ଚିତ ଭାବରେ, କାରଣ ଏମିତି ନୁହେଁ ଯେ ଭାରତ ସବୁବେଳେ 2019 ପାଖରୁ ଭାରତ ସବୁବେଳେ କହି ଆସିଛି, ଆମର ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ କହିଛନ୍ତି ଯେ ଯଦି ବି କେତେବେଳେ ପାକିସ୍ତାନ ସାଙ୍ଗରେ ଆମର ଆଲୋଚନା ହୁଏ, କେବଳ ସେଇ ଯେଉଁ POK, Pak ଅକୁପାଏଡ୍ କାଶ୍ମୀର ପ୍ରସଙ୍ଗରେ ହିଁ କେବଳ ଆଲୋଚନା ହେବ, ଅନ୍ୟ ଆଉ ଆତଙ୍କବାଦୀ ବିଷୟରେ ଆଲୋଚନା ହେବ, ଆଉ ଅନ୍ୟ କୌଣସି ବିଷୟରେ ନୁହେଁ।
ହଁ, ଓକେ, ହଁ
ଦ୍ୱିତୀୟ କଥା ହେଉଛି ବାଲୁଚିସ୍ତାନ ମଧ୍ୟ ସେ ଏଇ ଯେଉଁ ମାନେ ଯେହେତୁ ଏଇଟା ବହୁତ ସହସା ଯୁଦ୍ଧ ହେଲା, ଗୋଟେ 90 ଘଣ୍ଟାର ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଯେ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିଲେ ବୋଧହୁଏ, କାରଣ ତାଙ୍କର ନେତାମାନଙ୍କର ଯାହା କଥାରୁ ଯାହା ଜଣାପଡ଼ୁଛି ଯେ ସେମାନେ ବୋଧେ ପ୍ରସ୍ତୁତ ହେଉଥିଲେ, ଆଉ ଯଦି କିଛି ଦିନ ଯୁଦ୍ଧଟା ଯଦି ଆଗକୁ ଯଦି ବଢ଼ିଥାନ୍ତା, ତାର ସୁଯୋଗ ନେଇକି ସେମାନେ ତାଙ୍କର ଯେଉଁ ଫର୍ମାଲ ଏବେ ବି ସେମାନେ ସ୍ୱାଧୀନତା ବୋଲିକି, ସେମାନେ ସ୍ୱାଧୀନ ବୋଲିକି ଡିକ୍ଲେୟାର କରିଛନ୍ତି, କିନ୍ତୁ ସେଟାକୁ ଅନ୍ୟ ଦେଶ ବି ସ୍ୱୀକାର କରିବା ଦରକାର ଏବଂ ତାର ଯେଉଁ ସ୍ୱାଧୀନତା ପାଇବାର
ହଁ ହଁ ହଁ, ବାଟ ଗୁଡ଼ିକ ଥାଏ।
ଯେଉଁ ଆନୁଷଙ୍ଗିକ ଜିନିଷ ଗୁଡ଼ିକ ଥାଏ, ସେଗୁଡ଼ାକ ତାଙ୍କ ପାଖରେ ନଥିଲା, ଯେଉଁଥିପାଇଁ କି ଏବେ ପର୍ଯ୍ୟନ୍ତ ତାକୁ ଅନ୍ୟ କେହି ସ୍ୱୀକାର କରିନାହାନ୍ତି।
ହଁ, ଓକେ,
ବିଶେଷତଃ ସେମାନେ ଆଶା କରୁଥିଲେ ଯେ ଭାରତ ତାକୁ ବୋଧେ ତାକୁ ଆମେ ଯେ ସ୍ୱୀକାର ପ୍ରଥମେ ତାକୁ ଅନୁମୋଦନ କରିବ ବୋଲିକି।
ହଁ ହଁ
ଆଉ POK ବିଷୟରେ ଯେଉଁ କଥାଟାକୁ କେହି କେହି କହୁଛନ୍ତି ସେଟା POK ନୁହେଁ, ସେଟା POJK, ଯାହା ବି ହେଇଥାଉ ନା କାହିଁକି, କାରଣ ଦେଖନ୍ତୁ ନା ୱିକନେସ୍ ହଁ ନା ୱିକନେସ୍ ଏଇଥିପାଇଁ ମୁଁ କହୁଛି, ନେଗେଟିଭ୍ କଥା ଯେଉଁ କଥା କହିଲେ ଏଇଥିପାଇଁ କହୁଛି, କାରଣ ଅଧିକାଂଶ ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ POKରୁ ହିଁ ହୁଏ।
ହଁ, କିନ୍ତୁ ସେ ଆପଣ ମଧ୍ୟ ତାକୁ ସ୍ୱୀକାର କରିବେ ଏଇଟା ଗୋଟେ ସୁଯୋଗ ଥିଲା ଆମ ପାଖରେ। ହଁ, ଓକେ,
କାରଣ ଯେହେତୁ ସେଟା ବର୍ଡ଼ରିଂ ଏବଂ ତାଙ୍କର ଯେଉଁ ଟେରାଇନ୍ ଗୁଡ଼ାକ ଏବଂ ତାଙ୍କର ଯେଉଁ ଯେଉଁ କଣ୍ଡିସନ୍ ଗୁଡ଼ାକ, ଏନଭିରନମେଣ୍ଟାଲ କଣ୍ଡିସନ୍ ଗୁଡ଼ାକ ସେ ତାଙ୍କୁ ଏତେ ଫେଭର କରେ ଯେ ସେଇଠୁ ହିଁ ହୁଏ।
ଓକେ,
ତେଣୁ ଯଦି ପିଓକେକୁ ଯଦି ପାକିସ୍ତାନ ପାଖରୁ ଯଦି ଅଲଗା ଯଦି କରିଦିଆଯାଏ, ତାହେଲେ ମୋତେ ଲାଗୁଛି ଆତଙ୍କବାଦର ହୁଏତ 50% ଆତଙ୍କବାଦ କେବଳ ସେଇଠି କମିଯିବ।
ହଁ।
ଅନ୍ୟ ଜାଗାରେ ରହିଛି ସତ, କିନ୍ତୁ ସେମାନେ ପିଓକେକୁ ଏଇଠି ପିଓକେରେ ଡେଭଲପମେଣ୍ଟ କିଛି କରାଯାଏ ନାହିଁ। ତାର କାରଣ ଡେଭଲପମେଣ୍ଟ ହେଲେ ଲୋକ ହୁଏତ ଏଇ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପରୁ ଓହରିଯିବେ।
ତେଣୁ ଆପଣ ମଧ୍ୟ ସ୍ୱୀକାର କରିବେ ଆମ ପାଖରେ ସୁଯୋଗ ଥିଲା ପିଓକେ ଦଖଲ କରିବା ପାଇଁ ଏଇ ମୁହୂର୍ତ୍ତରେ ବା ଏଇ ସମୟ ଭିତରେ ଆମେ ଚାହିଁଥିଲେ କଣ୍ଟିନ୍ୟୁ କରିଥିଲେ ଆମେ ପିଓକେ ଆମ।
ଥିଲା, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ଯେ ତାର କାରଣ ଏମିତି ନୁହେଁ ଯେ ସେମାନେ ସେ କଥା ଭାବିନଥିବେ।
ଓକେ,
ଯେଉଁମାନେ ଡିସିସନ୍ ମେକର୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବା ଯେଉଁମାନେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ମାନେ, ସେମାନେ ନିଶ୍ଚିତ ଭାବରେ ଭାବିଥିବେ ଯେ କିଛି ନା କିଛି ପ୍ରୋବ୍ଲେମ୍ ଯେହେତୁ ରହିଛି, କିଛି ନା କିଛି ରିସ୍କ ମଧ୍ୟ ରହିଛି।
ହଁ ହଁ
ତେଣୁ ସେଇଥିପାଇଁ ଯେ ସେମାନେ ଯେଉଁ ପିସ୍ ଇଏ ପାଇଁ, ସିଜ୍ ଫାୟାର ପାଇଁ ରାଜି ହେଲେ, ଆଉ ସେଟାକୁ ପିଓକେ ଉପରକୁ ସେମାନେ ହୁଏତ ଆଗକୁ ଆଉ ବଢ଼ିଲେ ନାହିଁ
ହଁ, ଓକେ, ହୁଏତ ସେଇଟା ଗୋଟେ ପାର୍ଟ ହେଇପାରେ। ମୁଁ ଫେରିବି, ବିନ୍ଦୁଜା ଉପାଧ୍ୟାୟ ମୋ ସହିତ ଅଛନ୍ତି।
ହେଇପାରେ।
ବିନ୍ଦୁଜା, ବାସ୍ତବରେ ମୋଟାମୋଟି ଯେତିକି ଘଟଣା ଘଟିଲା, ଯେଉଁ ନେଗେଟିଭ ପାର୍ଟ କଥା ମୁଁ ଆଲୋଚନା କରୁଛି, ଆମେ ଅନେକ ବେନିଫିଟ୍ ପାଇଲେ, ଯାହାକି ବିଦ୍ୟାଧର ନାୟକ କହୁଥିଲେ, ଅନେକ ବେନିଫିଟ୍ ମିଳିଲା ଆମକୁ ଏଇ ଏକ ମାସ ଭିତରେ ଯାହା ଯାହା ଆମେ ଘଟଣା ଆଲୋଚନା କରୁଛେ। ଆପଣଙ୍କ ହିସାବରେ ମୋଟାମୋଟି ଯେତିକି ଘଟଣା ଦେଖୁଛନ୍ତି, କେଉଁଠି ଲାଗୁଛି ନାହିଁ ଏଇଠି ଗୋଟେ ନେଗେଟିଭ ପାର୍ଟ ରହିଗଲା, ଏଇ ଦିଗଟାକୁ ହୁଏତ ଆମେ ପ୍ରାୟୋରିଟି ଦେଇଥିଲେ ଆମକୁ ସଫଳତା ଅଧିକ ମିଳିଥାନ୍ତା?
ନେଗେଟିଭ ପାର୍ଟ ମୋ ହିସାବରେ ଆଜ୍ ଅ ୱାର୍ ଉପରେ ସେଇଟା ଯେମିତି ସାର୍ ଏକ୍ସପ୍ଲେନ୍ କଲେ, ମିଲିଟାରୀ ପାର୍ଟଟା ଏକ୍ସପ୍ଲେନ୍ କଲେ, ଆର୍ମି ପାର୍ଟଟା ଏକ୍ସପ୍ଲେନ୍ କଲେ, ମୁଁ ଯେତିକି ଦେଖିପାରିଲି ଆଜ୍ଞା, ଗୋଟେ ଲିଡର ଯେତେବେଳେ ଇନିସିଏଟିଭ ନେଇକି ଆଗକୁ ବଢୁଛି, ପଲିଟିକାଲ ପାର୍ଟିଙ୍କର ମାନଙ୍କର ଯୋଉ ଷ୍ଟାଣ୍ଡ ଥିଲା ସେଇ ସମୟରେ କିଛି ନିର୍ଦ୍ଦିଷ୍ଟ, ସେଟା ନ୍ୟାସନାଲ ପାର୍ଟି କଂଗ୍ରେସର ଜଣେ ହୁଅନ୍ତୁ, ଆପଣଙ୍କର ରାହୁଲ ଗାନ୍ଧୀ ହୁଅନ୍ତୁ ବା ଓଡ଼ିଶାରେ ଆମର ଜଣେ ଏମପି ରାଜ୍ୟସଭା, ତାଙ୍କର ସେଇ ସମୟରେ ସେଇ ସବୁ ଯୋଉ ଷ୍ଟେଟମେଣ୍ଟ ଆଜ୍ଞା, ଏଇ ସବୁ କୋଉଠି ନା କୋଉଠି ଗୋଟେ ନେଗେଟିଭିଟି କ୍ରିଏଟ୍ କରୁଥିଲା।
ହଁ ହଁ
ଆଉ ଏଇଟା ଦେଖିବେ କୋଉଠି ନା କୋଉଠି ଦିନେ ସୁଯୋଗ ହବ କି ଆମେ ହିଁ ଭିତରେ ୟୁନାଇଟେଡ୍ ନାହିଁ ବୋଲି। କାହିଁକି ବହୁତ ସିମ୍ପଲ ଜିନିଷ ଅଛି ଆଜ୍ଞା, united we stand, divided we fall. ତ ଯଦି ରାଜନୀତି, ମୁଁ ଭାବୁଛି ଭାରତର ଯୋଉ ଚିପ୍ ରାଜନୀତି ଆଜ୍ଞା, ଏଇଟା ଗୋଟେ ସମୟ ମୁଁ ବୁଝିପାରେନି, ଯେତେବେଳେ ଗୋଟେ ସମୟ ଆସେ ସମସ୍ତଙ୍କୁ ଏକ ହେଇକି ଠିଆ ହବାର ସମୟ ଆସେ, ସେତେବେଳେ ରାଜନୀତି କରିକି ଦୋଷ ଖୋଜିବାର ସେ ଯୋଉ ମାନେ କ୍ୟାପାବିଲିଟି ବା ନିଜକୁ ଯଦି ଏତେ ଏଫିସିଏଣ୍ଟ ଥିଲେ ରାହୁଲ ଗାନ୍ଧୀ ନିଜେ ଠିଆ ହେଇକି ଆର୍ମି ସହିତ ଡିଲ୍ କରି କଲେନି?
ହୁଁ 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 ଓକେ
ଆମର ମାନ୍ୟବର ସୁଲତା ଦେଓ ମ୍ୟାଡାମ ଏମପି ରାଜ୍ୟସଭା, ଆପଣ ଯଦି ଏତେ ଏଫିସିଏଣ୍ଟ ଥିଲେ, ଭିକ୍ଟିମ ମାନଙ୍କ ଷ୍ଟେଟମେଣ୍ଟ କୁହାହଉଛି କଲମା ପଢ ଆଉ ଗୁଳି ମାର, ସେ ଆସିକି ଯୋଉ କହୁଛନ୍ତି ଜଷ୍ଟିଫାଏ କରୁଛନ୍ତି, ଯଦି ଏତେ ଏଫିସିଏଣ୍ଟ ଗଲେନି ବର୍ଡରକୁ ଆପଣମାନେ?
ଓକେ,
ବଟ୍ କ୍ରିଟିସାଇଜ କରିବା is very easy.
ହୁଁ କିନ୍ତୁ ଏଇ ମୁହୂର୍ତ୍ତ ସେଇଟା ନଥିଲା।
Maybe ଗୋଟେ ଆଜ୍ଞା ଦେଖନ୍ତୁ, nobody is perfect, nobody is perfect. ମୁଁ କହୁନି ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରା ପରଫେକ୍ଟ ଥିଲେ, ଭୁଲ ହେଇପାରେ ନ ବି ହେଇପାରେ, ବଟ୍ ଯଦି ଗୋଟେ ଲୋକ ଆମକୁ ରିପ୍ରେଜେଣ୍ଟେଟିଭ, ଆମକୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ଆଜ୍ ଏ ରିପ୍ରେଜେଣ୍ଟେଟିଭ ଠିଆ ହଉଛି, ସମୟ ଥିଲା ଆଜ୍ଞା ଠିଆ ହବାର, ସମୟ ନଥିଲା ଗୋଡ଼ ଭିଡ଼ିବାର, ସମୟ ନଥିଲା ଦେଖିବାର କେତେ ରାଫାଏଲ ନଷ୍ଟ ହେଇଛି, ସିଜ୍ ଫାୟାର ହେଇଛି ନ ହେଇଛି।
ହଁ ହଁ, ଓକେ, ହୁଁ ହଁ, ଓକେ,
ଆସିକି ଅଯଥାରେ ମିଡିଆକୁ ଯୋଉ ସମୟରେ ଯେମିତିକି ସାର୍ ମାନେ କହୁଥିଲେ, ଯୋଉ ସମୟରେ ୟୁଥ୍ ବି ଡେଡିକେଟେଡଲି ଥିଲେ, କାହିଁକି ୟୁଥ୍ ମାନଙ୍କର ୟୁଜୁଆଲି ନିଶା ଛାଡ଼ିକି ଏସବୁରେ ମୁଣ୍ଡ ଲାଗିବା ବହୁତ କଷ୍ଟ ହେଇଗଲାଣି ବର୍ତ୍ତମାନ।
ହଁ ହଁ,
ଯଦି ଲାଗିଥିଲା, ଯଦି ୱାର୍ ବୋଲି ଗୋଟେ ଜିନିଷ ଥିଲା, ଆପଣ ଦେଖୁଥିଲେ ସେଇ ସମୟରେ ମୁଁ ଦେଖିଛି ଆଜ୍ଞା ସୋସିଆଲ ମିଡିଆରେ ପ୍ରତ୍ୟେକ ୟୁଥର ଷ୍ଟେଟସ୍ ଥିଲା ନରେନ୍ଦ୍ର ମୋଦିଙ୍କ ଭାଷଣ, ପ୍ରତ୍ୟେକ ୟୁଥର ଷ୍ଟେଟସ୍ ଥିଲା ୱାର୍ର ସେ ଯୋଉ ଭିଡିଓଜ ଆସୁଥିଲା, ମିଡିଆରେ କ'ଣ ଚାଲୁଥିଲା।
ହୁଁ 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 ହୁଁ
ତ ଯଦି ଏତେ ଆଗକୁ ଆମେ ବଢିଥିଲେ, ତାହେଲେ ନିଜ ନିଜ ଭିତରେ ସେ ଯୋଉ ଇନଫିରିୟରିଟି ମାନେ କ୍ରିଏଟ୍ କରିବା, ଅଯଥାରେ ମାନେ ଫେକ୍ ନ୍ୟୁଜ୍ ଗୁଡ଼ା କ୍ରିଏଟ୍ କରିବା, ଆପଣମାନେ ଜାଣିନାହାନ୍ତି ହେଇଛି ହେଇନି, ସମସ୍ତେ ଦ୍ୱନ୍ଦ୍ୱରେ ସେତେବେଳେ ଥିଲେ, ଅଯଥାରେ ପଲିଟିକ୍ସ କରିବାଟା ଠିକ୍ ନଥିଲା।
ହୁଁ ନିଶ୍ଚୟ, ଓକେ
ଯଦି ଆମେ ହାରିବା ଫ୍ୟୁଚରରେ ଏନିଥିଙ୍ଗ ଯଦି ହଉଛି, ତାହେଲେ ଏଇ ଯୋଉ ଶସ୍ତା ରାଜନୀତି ଯୋଉମାନେ ନିର୍ଦ୍ଦିଷ୍ଟ ଦଳର କିଛି ଜଣ ଲୋକ ଆଜ୍ଞା କରନ୍ତି।
ଓକେ, ଆପଣଙ୍କ ହିସାବରେ ଏଇଟା ଗୋଟେ ଆମେ ନେଗେଟିଭ ଦେଖିପାରିବା ଏଇ ସମସ୍ତ ଘଟଣା ଭିତରେ।
ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ମୁଁ ପୁଣି ଥରେ ଫେରି, ବିଦ୍ୟାଧର ନାୟକ ଅଛନ୍ତି, ପୂର୍ବତନ ବରିଷ୍ଠ ନୌସୈନିକ ଆମ ସହିତ। ବିଦ୍ୟାଧର ନାୟକ, ଆଉ ଗୋଟେ କଥା ହେଉଛି, ଏଥର ଆମେ ପାକିସ୍ତାନକୁ ଛାଡ଼ିଦେଲେ କେବଳ ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କଲେ। ପୂର୍ବରୁ ଆମେ ଦେଖିଛେ ଉରି ହମଲା, ତାପରେ ପୁଲୱାମା ହମଲା ଘଟଣା ଦେଖିଛେ, ବର୍ତ୍ତମାନ ପେହଲଗାମ ହମଲା ନେଇକି ଆମେ ଆତଙ୍କବାଦୀକୁ ଉପରେ ଆକ୍ରମଣ କଲେ। ଏମିତି ଗୋଟେ ପରେ ଗୋଟେ ଘଟଣା ଘଟୁଥିବ, ଆମେ ସାମ୍ନା କରୁଥିବା, ଆମର ଭବିଷ୍ୟତ ତାହେଲେ କ'ଣ ବାସ୍ତବରେ? ଏମିତି ଅପେକ୍ଷା ଆଉ ଗୋଟେ କ'ଣ ହେବ, ଆମେ ପୁଣି ସାମ୍ନା କରିବା, ଏଇଟାକୁ ଆମେ ଭବିଷ୍ୟତ ହିସାବରେ ଗଣି ନେବା?
ଦେଖନ୍ତୁ, ଏଠି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ତାକୁ ଭାରତ କେବେ ଦେଇନି ସ୍ୱାଧୀନତା, ତୁମେ ଆସ, ମଝିରେ ପଶ ଆଉ ତୁମେ ଇଣ୍ଟରଭେନ୍ କର।
ତମେ କୁହ ସିଜ୍ ଫାୟାର, ଏଗୁଡ଼ା ସବୁ କୁହାଯାଇନଥିଲା।
ଓକେ, ହଁ,
ଆମେରିକା କିଏ ସେ ଗୋଟେ କରିକିରି ଗୋଟେ ଆକାଉଣ୍ଟ ଖୋଲି ଟ୍ରମ୍ପ ନାଁରେ, ଆଉ ଗୋଟେ ଟ୍ରମ୍ପର ଆକାଉଣ୍ଟରେ ସେ ସ୍କ୍ରିନସଟ୍ ସେୟାର ହେଇଥିଲା ଟ୍ୱିଟରରେ, ମାନେ ଏକ୍ସ ହ୍ୟାଣ୍ଡେଲରେ।
ଓକେ,
ଯେଉଁ ସ୍ଥିତି ଦେଇକରି ଭାରତ ଗତି କରୁଛି, ଆମେ ପୂର୍ବରୁ ଆଲୋଚନା ଏଇ ଷ୍ଟୁଡ଼ିଓରେ କରିଛେ। 140 କୋଟି ଜନସଂଖ୍ୟାର ଦେଶ, 2047ରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏଇ ଦେଶର ପ୍ରଧାନମନ୍ତ୍ରୀ ବା ବର୍ତ୍ତମାନ ଯେଉଁ ଚଳନ୍ତି ସରକାରର ସ୍ୱପ୍ନ, 2028-29ରେ ଆମେ 12ଟା 12 ନମ୍ବର ଇକୋନୋମିକ୍ ପାୱାରରୁ ଫିଫ୍ଥରୁ ଫୋର୍ରେ ଆସି ଥାର୍ଡ଼ରେ ପହଞ୍ଚିବା ପାଇଁ ପ୍ରୟାସ ଚାଲିଛି।
ହୁଁ ହୁଁ
ଏତେ ଡାଇଭର୍ସିଟି ଅଛି, ତା ଭିତରେ ଏତେ ଏନିମି, ମାନେ China doesn't want that India should succeed.
ଓକେ, ହୁଁ
America ବି ଆମ ସାଙ୍ଗରେ ଥିଲେ ବି କ୍ୱାଡ଼ରେ, କିନ୍ତୁ ସେ ବି ଚାହେଁନି ଇକୋନୋମିକ୍ ପାୱାରରେ ଭାରତ ଆଗକୁ ବଢ଼ିଯାଉ।
ନିଶ୍ଚୟ,
There are so many countries, ବିଶେଷ କରି ଚାଇନା ଆଣ୍ଡ ଆମେରିକା, ରଷିଆ ତ ଆମର ଟ୍ରାଡିସନାଲ ଫ୍ରେଣ୍ଡ।
ହୁଁ ହୁଁ ହଁ,
ତେଣୁ ଏମାନେ ଚାହୁଁନାହାନ୍ତି ଭାରତ ଆଗକୁ ବଢ଼ୁ।
ଓକେ,
ତାରି ଭିତରେ ଭାରତ ଯେତେବେଳେ ଆମେ ଗୋଟେ ପ୍ରଗତି ଆଗରେ, ପ୍ରଗତିକୁ ଆଖି ଆଗରେ ରଖି ମାଡ଼ି ଚାଲିଛେ, ଗୋଟେ ପରିବାର କଥା ଭାବନ୍ତୁ, ପରିବାରରୁ ଦେଶ ଆସିଛି, ଦେଶରୁ ବିଶ୍ୱ ହେଇଛି।
ହୁଁ ହୁଁ
ତେଣୁ ବସୁଧୈବ କୁଟୁମ୍ବକମ୍ ଆମେ ସେଇ ପରିବାରକୁ ନେଇ କହୁଛେ ତ। ତେଣୁ ଯେତେବେଳେ ଗୋଟେ ପରିବାରର ବାପା ଯେତେବେଳେ ଚିନ୍ତା କରୁଛି, ନା ନା, ମୁଁ ମୋର ପଡ଼ୋଶୀ ସାଙ୍ଗରେ ଡିସ୍ପ୍ୟୁଟ୍ କରିବିନି, ମୋ ପିଲା ଛୁଆଙ୍କୁ ପାଠ ପଢ଼ିବି, ମଣିଷ କରିବି, କାଲି ମୋ ଝିଅକୁ ଡକ୍ଟର କରିବି, ମୋ ପୁଅକୁ କାଲି ଇଞ୍ଜିନିୟର କରିବି, କାଲି ଗୋଟେ ଭଲ ଘର କରିବି, ପୁଅ ଝିଅକୁ ବାହା କରିବି, ଇଏ ଭିତରେ ଯେତେବେଳେ ସେମାନେ ବଢ଼ି ବଢ଼ି ଆଗକୁ ଯାଉଛନ୍ତି, କୋଠା ବି କରୁଛନ୍ତି, ପୁଅ ବାହାଘର ଆଗକୁ ଆସୁଛି, ସେତେବେଳେ ପଡ଼ୋଶୀ ଡିଷ୍ଟର୍ବାନ୍ସ କରିବାକୁ ଚାହୁଁଛି।
ଓକେ,
ସେତେବେଳେ the wise father never go to do the quarrel. The wise father wait for the time.
Okay,
ତାର ସବୁ କାମ ସରିଯିବ, ପୁଅ ଝିଅ ବାହାଘର ସରିଯିବ, ଘର କରିଦେଲା, ସବୁ କିଛି ହେଇଗଲା, everything is well. Thereafter the wise father will go for legal action against that idiot who is creating problem and doing the nuisance. ତେଣୁ ଏଇ ଭାବରେ ଯଦି ଆମେ ଭାରତକୁ ଗୋଟେ ପରିବାର ଭଳି ଭାବିବା, ଭାରତର ପରିବାରର ମୁଖ୍ୟ ଯଦି ମୋଦିଜୀ ହେଲେ ପ୍ରଧାନମନ୍ତ୍ରୀ, ମୋଦିଜୀ କାହିଁ ଏ ନିଷ୍ପତ୍ତି ନେଲେ, ତା ପଛରେ କ'ଣ ଯେ ଥିବ, ଆମ ଭଳିଆ ଆମେ ସବୁ ବସିକିରି ସବୁ ଯଦି ମୋଦିକୁ କମେଣ୍ଟ କରିବା, ଯେମିତି କ୍ରିକେଟ ଖେଳି ନଥିବା ଲୋକ, ରୋଡ଼ ସାଇଡ଼ରେ ଚା ବିକୁଥିବା ଲୋକ, ସିଏ ଯଦି କ୍ରିକେଟର କ୍ୟାପ୍ଟେନକୁ କହିବ, ଆରେ ଏମିତି ବ୍ୟାଟ୍ କଲେ ସେମିତି ଠିକ୍ ହେଇଥାନ୍ତା।
ହୁଁ
No, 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 it is very easy to say but difficult to do. ଦେଶର 140 କୋଟି ଦେଶର ଜଣେ ସିଏ ହେଲେ ମାନେ ମାଲିକ, ସିଏ ହେଲେ ଆମର ମୁଖ୍ୟ, ସିଏ ହେଲେ ଆମ ମୁରବୀ। ସେ କାହିଁ ଏ ଡିସିସନ୍ ନେଲେ, କ'ଣ ପାଇଁ ନେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ତାଙ୍କର ଏୟାରପୋର୍ଟ, ନୁରଖାନ ଏୟାରବେସ୍ଠୁ ଆରମ୍ଭ କରି ସେ ସରଗୋଦା ଏୟାରବେସ୍, ତାଙ୍କର ଯେଉଁ ନ୍ୟୁକ୍ଲିୟର ବେସ୍, ସେଠି କ'ଣ ଘଟିଲା, ନାସା କାହିଁ ଆସିଲା, ଆମେରିକା କାହିଁକି ଆସିଲା, ରେଡ଼ିଓ ଆକ୍ଟିଭ ମେଜରମେଣ୍ଟ କାହିଁକି ହେଲା, ଏ ତ ସବୁ ଆମେ ଦେଖିଲେ।
ଓକେ, ହୁଁ ହୁଁ
କ'ଣ ପାଇଁ ହେଲା ଏସବୁ?
ଓକେ, ହୁଁ
ଆମେ ଟେଲିଭିଜନରେ କହୁନେ, ଆମେ ଯାଇକି ବଡ଼ ପାଟିରେ ଘଣ୍ଟ ବଜେଇ କହୁନେ ଆମେ ଗୁଳି ମାରିଦେଲୁ। ଆମେ ତ ମାରିଛୁ ନା, ଆମର ଏୟାରଫୋର୍ସ ତ ଷ୍ଟ୍ରାଇକ୍ କରିଛି ନା।
ଓକେ,
ସେଠି କ'ଣ ହେଲା? ତ ଆମେରିକାକୁ କ'ଣ ହେଲା, ଆମେରିକା କାହିଁ ମଝିରେ ପଶିଲା, ଆମେରିକା କାହିଁ ଜବରଦସ୍ତି କହିଲା ମୁଁ ମିଡ଼ିଏଟରସିପ୍ କରିବି? Many things are there.
ହୁଁ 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 ନିଶ୍ଚୟ ଭାବରେ,
ତ ତା ଭିତରେ ଗୋଟେ ଏମିତି ଜିନିଷ କିଛି ହେଲା, ଯେଉଁ ଜିନିଷରେ ଆମେରିକା ଚିତ୍କାର କଲା କି ନା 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 ନା, ସିଜ୍ ଫାୟାର। ପାକିସ୍ତାନ ଆଣ୍ଠେଇକିରି ଡିଜିଏମ୍କୁ କହିଲା, ଆଜ୍ଞା, cease fire.
Okay,
What happened? Why this ceasefire prayer came to India?
ହୁଁ ହୁଁ Okay,
ତ something has happened. That something ସମସ୍ତେ ଜାଣିଛନ୍ତି, what is that something.
Okay,
ଆଉ ଆମର ସେନା କହୁଛି, ଆମେ ଯେତିକି ପ୍ରସ୍ତୁତିରେ ଥିଲୁ ସୀମାନ୍ତରେ, ଆମର 10% ଆର୍ମ ଆମୁନିସନ୍ ଖତମ ହେଇନି, ମାନେ ଆମୁନିସନ୍ ଖତମ ହେଇନି, ଆମ ପାଖରେ ଏତେ ଅଛି।
ନିଶ୍ଚୟ ଭାବରେ। ତେଣୁ ଆପଣଙ୍କ ହିସାବରେ ଯିଏ ଆମ ଦେଶର ମୁରବୀ, ସେ ଭବିଷ୍ୟତକୁ ଆଖି ଆଗରେ ରଖି କିଛି ଗୋଟେ ଯୋଜନା କରିଛନ୍ତି, ଯାହାର ଆଧାରରେ ଆଜି ଆମେ ଏଭଳି ସ୍ଥିତିକୁ ସାମ୍ନା କରିଛେ। ମୁଁ ଫେରିବି, ମୋ ସହ ଅଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି।
ବିଲକୁଲ।
ଶତପଥୀ, ବାସ୍ତବରେ ଫ୍ୟୁଚର ତାହେଲେ କ'ଣ ଆମେ ଭାବୁଛନ୍ତି ବର୍ତ୍ତମାନ ସମୟରେ? ଆମେ ଏମିତି ବାରମ୍ବାର ଯଦିଓ ତାଙ୍କ ହିସାବରେ ରଖିଲେ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆପଣଙ୍କ ମତ କ'ଣ ରହିବ ଏ କ୍ଷେତ୍ରରେ? ବାସ୍ତବରେ ଫ୍ୟୁଚର କ'ଣ? ପୁଣି ଅପେକ୍ଷା ଆଉ ଗୋଟେ କ'ଣ ଘଟଣା ଘଟିବ, ଆମେ ପୁଣି ପାକିସ୍ତାନକୁ ମୁକାବିଲା କରିବା, ଯେମିତି ପୂର୍ବରୁ ଆମେ ଦେଖିଛେ କେତୋଟି ଘଟଣାକୁ ସାମ୍ନା କରିଛେ ଆମେ?
ଦେଖନ୍ତୁ, ଏଥିରେ ଦୁଇଟି ଜିନିଷ ରହିଛି।
ହଁ
ପ୍ରଥମ ଜିନିଷଟି ହେଲା ଆତଙ୍କବାଦ କାର୍ଯ୍ୟକଳାପ। ଏଇଥିରେ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ ଆଉ ଆଗାମୀ ଦିନରେ ଆତଙ୍କବାଦୀ କାର୍ଯ୍ୟକଳାପ ଆଉ ହେବ ନାହିଁ।
ହଁ, ଓକେ,
କାରଣ ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ଯେ ସେମାନଙ୍କର ସେ ତାଙ୍କର ଗୋଟିଏ ଅଲଗା ସାମ୍ରାଜ୍ୟ ସେ ତାଙ୍କ ଭିତରେ, ଯେ ସେମାନେ ସରକାର ତାଙ୍କ ହିସାବରେ ଚାଲେ, ତାଙ୍କ ହିସାବରେ ଚାଲେ, ସରକାର ତାଙ୍କ ହିସାବରେ ଚାଲେ, ସରକାରଙ୍କ ହିସାବରେ ସେମାନେ ଚାଲନ୍ତି ନାହିଁ।
ହୁଁ
ଆଉ ଆର୍ମି ଆଉ ISI ଯେଉଁ କଥା କହୁଛନ୍ତି, ଇଭିନ୍ ଆର୍ମିର ବି କୌଣସି କଥାକୁ ସେମାନଙ୍କର ତାଙ୍କର ଖାତିର ନାହିଁ, କାରଣ ତାଙ୍କର they live in a different world, ତାଙ୍କର ଗୋଟେ ଅଲଗା ସିଷ୍ଟମ୍ ତାଙ୍କର ଗୋଟେ ସେମାନେ କରିନେଇଛନ୍ତି।
ଓକେ, ହଁ
ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ଯେ ଆଉ ହେବ ନାହିଁ, ସେ ଗ୍ୟାରେଣ୍ଟି ଦେବା ଭାରି କଷ୍ଟ।
ହୁଁ ହଁ
କିନ୍ତୁ ଦ୍ୱିତୀୟ କଥା, ଯେଉଁ କଥାଟା ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଘଟଣା ପରେ ଯେ India has given a new normal ଯେଉଁ କହୁଛନ୍ତି, ମାନେ ବର୍ତ୍ତମାନ ଯେ ତମେ ଆଟାକ୍ କଲେ ଆମେ ଚୁପ୍ କି ଆଉ ବସିବୁ ନାହିଁ, ଆଉ ଆମେ ତାକୁ ଚୁପ୍ କି ସହିଯିବୁ ନାହିଁ।
ହଁ ହଁ, ନିଶ୍ଚୟ। କିନ୍ତୁ ଏଥିରେ ମୋଟାମୋଟି ଆମର ଭବିଷ୍ୟତକୁ ଆମେ କେମିତି ଦେଖୁଛେ?
ଯେ ତେଣୁ ନା, ନିଶ୍ଚିତ ଭବିଷ୍ୟତ ମାନେ ଦେଖନ୍ତୁ, କେତେ ଗୁଡ଼ିଏ these are actually unpleasant things, ଆଉ ସେଥିପାଇଁ ଆମକୁ ମେଣ୍ଟାଲି ଏବଂ ଫିଜିକାଲି ମଧ୍ୟ, ମିଲିଟାରିଲି ମଧ୍ୟ ଆମକୁ ପ୍ରିପେୟାର୍ଡ ହେବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମକୁ କିଛି ନା କିଛି ଇକୋନୋମିକ୍ କଷ୍ଟ ମଧ୍ୟ ଆମକୁ ବିୟର କରିବା ପାଇଁ ପଡ଼ିବ।
okay, ଓକେ,
କିନ୍ତୁ ଯେ ଆମେ, କାରଣ ଦେଖନ୍ତୁ, ଏଇଟା ତ ଆମ ହାତର କଥା ନୁହେଁ ଯେ ଆତଙ୍କବାଦୀ କାର୍ଯ୍ୟକଳାପ ହେବ ନାହିଁ, କିନ୍ତୁ ଆତଙ୍କବାଦୀ କାର୍ଯ୍ୟକଳାପ ହେଲେ କେମିତି ଆମେ ରେସ୍ପଣ୍ଡ କରିବୁ ସେଟା ତ ଆମ ହାତରେ ଅଛି ନା, ସେଟା ପାଇଁ ତ ଆମେ ତ ପ୍ରିପେୟାର କରିପାରିବୁ।
ହଁ, ନିଶ୍ଚୟ।
ଏବଂ ସେଇଥିପାଇଁ ଯେ ଗୋଟିଏ ଯେଉଁ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି ଆଉ ଲଙ୍ଗ୍ ଟର୍ମ ପ୍ଲାନ୍, ଆଉ ଯେଉଁ ଟିମ୍ ଗୁଡ଼ିକ ଯେଉଁ ଯାଇଛନ୍ତି ଯେ ସେଇଟା ବି ଗୋଟିଏ ପ୍ରକାରର ପାକିସ୍ତାନ ଉପରେ ଗୋଟେ ଭୀଷଣ ପ୍ରେସର ଗୋଟେ ପକାଇବା ପାଇଁ ଯେ ଅନ୍ୟ ସବୁ ଦେଶ, କାରଣ ଦେଖନ୍ତୁ ଜାତିସଂଘରେ ଯେଉଁ ପ୍ରକାରର ନିର୍ଲଜ ଭାବରେ ଯେଉଁ ସିକ୍ୟୁରିଟି କାଉନସିଲରେ ପାକିସ୍ତାନର ଯେଉଁ ରିପ୍ରେଜେଣ୍ଟେଟିଭ୍ ଯେଉଁ ଆର୍ଗୁମେଣ୍ଟ ଗୁଡ଼ାକ ଦେଲେ, କାରଣ TRF କହିଲେ TRFଟା ନୁହେଁ ଯେଉଁ ଦ ରେଜିଷ୍ଟାନ୍ସ ଫୋର୍ସ, ଏଟା ଲସ୍କର ତୋଇବାର ସଂଗଠନର କିଛି ତା ସାଙ୍ଗରେ ସମ୍ପର୍କ ନାହିଁ, ଯେଉଁ ପ୍ରକାରର କଥା କହିଲେ, ଗୋଟେ ସେମଲେସଲି ଯେଉଁ ପ୍ରକାର ଯୁକ୍ତି ବାଢ଼ିଲେ ଯେ ତାକୁ ଆମେ ତ କରିଲୁ।
ଓକେ,
କିନ୍ତୁ ମୋର କହିବା କଥା ହେଲା କ'ଣ କି ଯେ ସବୁ କେବଳ ପାଞ୍ଚଟି ଯେଉଁ ଭେଟୋ କଣ୍ଟ୍ରି ନୁହନ୍ତି, ସାରା ୱାର୍ଲଡ ଜାଣିବା ଦରକାର ଯେ ପାକିସ୍ତାନର ପ୍ରକୃତରେ କ'ଣ କାର୍ଯ୍ୟକଳାପ, ତାଙ୍କର ଅବସ୍ଥା କ'ଣ ବର୍ତ୍ତମାନ, ଇକୋନୋମିକ୍ କଣ୍ଡିସନ୍ ଠାରୁ ଆରମ୍ଭ କରିକି ପଲିଟିକାଲ କଣ୍ଡିସନ୍ କ'ଣ, ଆଉ ଏ ସବୁ ପରେ ମଧ୍ୟ ତାଙ୍କର ମିଲିଟାରୀ ଡିଜାଇନ୍ କ'ଣ, ତାଙ୍କର ଯେଉଁ ଟେରରିଷ୍ଟ ଡିଜାଇନ୍ କ'ଣ, ଆଉ ସେମାନେ କେମିତି ଯେ ଇଣ୍ଡିଆ ଉପରେ ସେଟାକୁ ଥୋପି ଦେବା ପାଇଁ ଚାହୁଁଛନ୍ତି ଏବଂ ଇଣ୍ଡିଆ ତାର କି ପ୍ରକାର ତାକୁ ରେସ୍ପନ୍ସ କରିବ।
ହଁ,
ସେଟା ମୋର କହିବା କଥା ହେଉଛି କ'ଣ କି ଦେଖନ୍ତୁ, ଆମକୁ ଇଣ୍ଡିଆ ଗୋଟେ ସଫ୍ଟ ପାୱାର ବୋଲିକି ଆଗରୁ ସମସ୍ତେ ଜାଣିଥିଲେ, ଆମେ ଗୋଟେ ସିଭିଲାଇଜେସନାଲ ପାୱାର ବୋଲିକି ଲୋକ ଜାଣିଥିଲେ। ଏତେ ପୁରୁଣା ସିଭିଲାଇଜେସନ୍, ୟାଙ୍କର ସଂସ୍କୃତି ଅଛି, ୟାଙ୍କର ଧର୍ମ ଏୟା, ୟାଙ୍କର କଲଚର ଏୟା, ୟାଙ୍କର ଯେ ସାମାଜିକ ବ୍ୟବସ୍ଥା ଏୟା, ଏଇ ପ୍ରକାର ଜାଣିଥିଲେ।
ହୁଁ ହୁଁ
For the first time this government, ମାନେ ଏଇ ଘଟଣା ଖାଲି ନୁହେଁ, ମାନେ ଏଇ ଗତ 8-10 ବର୍ଷ ଭିତରେ we have proved that India is not only a soft power, India is also a hard power.
Okay,
ଦରକାର ପଡ଼ିଲେ ଆମେ ହଁ ଯୁଦ୍ଧ କରିବା ନାହିଁ, ଆମେ ଏଇଟା ବୁଦ୍ଧଙ୍କର ଦେଶ, ଗାନ୍ଧୀଙ୍କର ଦେଶ, ଏସବୁ ଠିକ୍ ଅଛି, କିନ୍ତୁ ଯେ ଆମ ଉପରକୁ ଆଙ୍ଗୁଳି ଉଠେଇଲେ ଆମେ ମଧ୍ୟ ଛାଡ଼ିବୁ ନାହିଁ। ଆଉ ଯେଉଁ ସେଇ ଯେଉଁ ହାର୍ଡ଼ ପାୱାର ଷ୍ଟାଟସ୍ ଆଉ ପାୱାର ପ୍ରୋଜେକ୍ସନ୍, ଯେଉଁଟା ପାୱାର ପ୍ରୋଜେକ୍ଟ କରିବା ଆଉ ପାୱାର ୟୁଜ୍ କରିବା ଦୁଇଟା ଅଲଗା ଜିନିଷ।
ହଁ,
ଆଗରୁ ଆମେ ପାୱାର ପ୍ରୋଜେକ୍ଟ କରୁଥିଲୁ, କିନ୍ତୁ ଏଇ ୱାର୍ରେ we have actually shown our power.
ଓକେ,
ଯଦିଓ ଏଟା ପୁରା ତ ନୁହେଁ, କାରଣ ଏଟା ସତ କଥା ସମସ୍ତେ ଜାଣିଛନ୍ତି, କାରଣ ପାକିସ୍ତାନ ଏଗେନଷ୍ଟରେ ଆଉ 90 ଘଣ୍ଟା ଭିତରେ ନିଶ୍ଚିତ ଭାବରେ we could not show our actual military potential or strength, ଆମର ଯାହା କ'ଣ ଥିଲା ସେଟା ତ ଦେଖେଇ ପାରିନାହୁଁ। କିନ୍ତୁ ତଥାପି ମୁଁ କହିବି this is also, ଯାହା ଟ୍ରେଲର କୁହନ୍ତୁ ବି ଯାହା କୁହନ୍ତୁ ନା କାହିଁକି, କାରଣ this itself also has shown, morning shows the day ଭଳିଆ ଯଦି ଦରକାର ପଡ଼େ, ତେଣୁ ତାର କନସିକ୍ୱେନ୍ସ କ'ଣ ହେବ।
ହୁଁ ହୁଁ
ଦେଖନ୍ତୁ, ମୁନିରକୁ ତାକୁ ଫିଲ୍ଡ ମାର୍ଶାଲ କରନ୍ତୁ କି ତାର ଆହୁରି ବଡ଼ ପୋଜିସନ୍ ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ପାକିସ୍ତାନ ଡେଫିନେଟଲି ରିଏଲାଇଜ୍ କରିବ ତାଙ୍କର ଯେତେବେଳେ, କାରଣ ଦେଖନ୍ତୁ ଡେମୋକ୍ରେସିରେ ସବୁବେଳେ ଲୋକଙ୍କ ପାଖରେ ଲେଜିଟିମେସିଟାକୁ ପାଇବା ପାଇଁ ସେମାନେ ଚାହିଁବେ ଯେ ଆମେ ଡେଙ୍ଗୁରା ପିଟିବେ ଯେ ଆମେ ଏତେ କାମ କରିଛୁ, ଏତେ ଭଲ କାମ କରିଛୁ, ଇଣ୍ଡିଆ ବି ଆମକୁ ଡରିଗଲା ଆଉ ସେଥିପାଇଁ ସେ ଯୁଦ୍ଧ କରେଇଲା, ସେମାନେ କହିବେ କିଛି କଥା ନାହିଁ।
ହଁ ହଁ, ନିଶ୍ଚୟ, ହଁ,
କିନ୍ତୁ ଡେଫିନାଇଟଲି ତାଙ୍କର ମଧ୍ୟ ବି ଷ୍ଟକ୍ ଟେକିଂ ହେଇଥିବ, ତାଙ୍କର ମଧ୍ୟ ଡେଫିନାଇଟଲି ରିଭ୍ୟୁ ହେଇଥିବ ଯେ ଆମେ କ'ଣ କଲୁ, କ'ଣ ପାଇଲୁ ଆଉ ଆମର କ'ଣ ଅବସ୍ଥା ହେଲା, ସେ ବିଷୟରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଚର୍ଚ୍ଚା କରିଥିବେ।
ଓକେ। ମୁଁ ପୁଣି ଥରେ ବିଦ୍ୟାଧର ନାୟକ ଆପଣଙ୍କୁ ଯିବାକୁ ଚାହିଁବି, ବିନ୍ଦୁଜା ଆପଣଙ୍କୁ ଯିବାକୁ, କିନ୍ତୁ ଆପଣ ଖାଲି ଗୋଟିଏ ଲାଇନ୍ ଚାହିଁ ବିଦ୍ୟାଧର ନାୟକ ଆପଣଙ୍କଠାରୁ ଯେଉଁ ବିଷୟ ଆମେ ଆଲୋଚନା କରୁଛୁ, ବାସ୍ତବରେ ଯେଉଁ ଯୁଦ୍ଧ ଆମେ ଦେଖିଲେ, ପାକିସ୍ତାନ ଯେଉଁ ଡ୍ରୋନ୍ ଗୁଡ଼ିକ ବ୍ୟବହାର କଲା ତାହା ଶସ୍ତା ଡ୍ରୋନ୍ ବୋଲି ମଧ୍ୟ କୁହାଗଲା। ଶସ୍ତା ଡ୍ରୋନ୍ ବ୍ୟବହାର କରୁଥିଲା ପାକିସ୍ତାନ, ଯାହାକୁ ମୁକାବିଲା କରିବା ପାଇଁ ଆମେ ଯେଉଁ ଯୁଦ୍ଧାସ୍ତ୍ର ବ୍ୟବହାର କଲେ ତାହା ବହୁ ଦାମିକିଆ ଥିଲା। ତାଙ୍କର ଶସ୍ତା ଡ୍ରୋନ୍ ଆଗରେ ଆମେ ଅଧିକ ଟଙ୍କା ଖର୍ଚ୍ଚ କଲେ। ତେବେ ଆମେ ଅଧିକ ଟଙ୍କା ଖର୍ଚ୍ଚ କରୁଛେ ଡିଫେନ୍ସରେ, ଏବଂ ଏଇଟା ଜଷ୍ଟିଫାଏଡ୍ କି? ସେମାନେ ଶସ୍ତା ଡ୍ରୋନ୍ ଆଣିକି ଆମକୁ ମାରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଅଧିକା ଟଙ୍କା ଖର୍ଚ୍ଚ କରୁଛେ। ଆମେ ଡିଫେନ୍ସ ପାଇଁ ଗୋଟେ ବଡ଼ ଆମାଉଣ୍ଟ ରଖୁଛେ ବଜେଟରେ। ଯଦି ଆମେ ସେଇ ଅର୍ଥକୁ, ଯଦି ଆମର ସେମିତି ଶତ୍ରୁ ନଥାନ୍ତା, ଆମେ ସେଇ ଅର୍ଥକୁ ଡେଭଲପମେଣ୍ଟ କାମରେ ଦେଶରେ ଲଗେଇ ପାରନ୍ତେ। ଆମେ ସେମାନେ କିଛି ମଝିରେ ମଝିରେ ଡ୍ରୋନ୍ ମାରିଦେବେ, ଆମେ ତାଙ୍କ ପାଇଁ ଦାମିକିଆ ଯୁଦ୍ଧାସ୍ତ୍ର ଖର୍ଚ୍ଚ କରୁଛେ। ଏଥିପାଇଁ ବଜେଟରେ ବହୁତ ଟଙ୍କା ବ୍ୟୟବରାଦ କରୁଛେ ଆମେ କେବଳ ଏଇ ଡିଫେନ୍ସ ପାଇଁ, ଏଇ ଯୁଦ୍ଧ ପାଇଁ। ଯଦି ଆମେ ସେଇ ଅର୍ଥକୁ ସଞ୍ଚୟ କରିକି ଆମ ଦେଶର ଡେଭଲପମେଣ୍ଟରେ ଲଗାନ୍ତେ, କେତେ ଉନ୍ନତି କରିପାରନ୍ତେ। ବାସ୍ତବରେ ଡିଫେନ୍ସ ଯେଉଁ ଖର୍ଚ୍ଚ କରୁଛେ ଏଇଟା ଜଷ୍ଟିଫାଏଡ୍ କି ତାଙ୍କର ଶସ୍ତା ଡ୍ରୋନ୍ ଆଗରେ?
ଆମେ ଯେଉଁ ହିସାବରେ ପଇସା ଖର୍ଚ୍ଚ କରୁଛେ?
ଦେଖନ୍ତୁ, ଆମର ସାର୍ବଭୌମତ୍ୱକୁ ରକ୍ଷା କରିବା ଏ ହେଉଛି ଆମର ଯେତେ ପାର୍ଲାମେଣ୍ଟାରିଆନ୍ ଅଛନ୍ତି, ଲେଜିସ୍ଲେଟର୍ସ, ସେମାନେ କାହିଁକି ଅଛନ୍ତି?
ହଁ ହଁ
ଆମେ କାହିଁକି ତାଙ୍କୁ ରିପ୍ରେଜେଣ୍ଟ, ଆମେ ତାଙ୍କୁ କାହିଁକି ଭୋଟ ଦେଇକି ଦେଇଛେ, ଯାଅ ପାର୍ଲାମେଣ୍ଟକୁ, ଲୋଅର ହାଉସ୍ ଅପର ହାଉସ୍ରେ ରୁହ?
ଓକେ,
କାହିଁକି ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଅଛନ୍ତି?
ହଁ,
ଏଇଥିପାଇଁ ଅଛନ୍ତି to protect the sovereignty of this country.
Okay,
To protect the sovereignty of a country, money is not a matter.
Okay,
Today I say I agree with you, ମାନେ ଆପଣ ଯାହା କହିଲେ ମୁଁ ସେଥିରେ ସହମତ। କ'ଣ ଏତେ ତାଙ୍କର ଏତେ ଶସ୍ତା ଡ୍ରୋନ୍ ପଛରେ ଆମର ଏତେ ମୂଲ୍ୟବାନ ମିସାଇଲ୍ସ ୟୁଜ୍ ହେବା ଦରକାର ଥିଲା କି?
ହଁ
ଦେଖନ୍ତୁ, ଯେତେବେଳେ S-400ର କଥା ଆସିଲା, ସୁଦର୍ଶନ ଚକ୍ରର କଥା ଆସିଲା, ସେତେବେଳେ ଆମେ ଦେଖିଲୁ ଡ୍ରୋନ୍ ତୁଳନାରେ ସୁଦର୍ଶନ ଚକ୍ରର କଷ୍ଟ ଅଧିକା।
ହଁ
ଯେତେବେଳେ କଥା ଆସିଲା ଆକାଶ ମିସାଇଲ୍ କଥା, ଆକାଶ ମିସାଇଲ୍ ଆମର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ବଟ୍ S-400 ତ ସ୍ୱଦେଶୀ ଜ୍ଞାନକୌଶଳ ନୁହେଁ, ସେଟା ରଷିଆର ଜ୍ଞାନକୌଶଳ।
ହଁ
ତାହେଲେ ସ୍ୱଦେଶୀ ଜ୍ଞାନକୌଶଳ କଥା ଆସିଲା, ମାନେ ଆମେ ସମସ୍ତେ ଗର୍ବିତ ହେଲେ ଆମ ଦେଶର ଅସ୍ତ୍ରଶସ୍ତ୍ର, ବଟ୍ ଗୋଟେ ମିସାଇଲ୍ ଆକାଶର ଦାମ କେତେ? 2.5 କ୍ରୋର୍।
ହୁଁ
ତାପରେ ସେତେବେଳେ ମଧ୍ୟ ମନରେ ଶଙ୍କା ଆସିଲା, କ'ଣ ଏ ଶସ୍ତା ଡ୍ରୋନ୍ ପଛରେ S-400 use ହେଲା? ତାପରେ ଆକାଶ କଥା କହିଲା ବେଳକୁ କ'ଣ ଏ ଶସ୍ତା ଡ୍ରୋନ୍ ପଛରେ ଆକାଶ ୟୁଜ୍ ହେଲା?
ହୁଁ ହୁଁ ହୁଁ
ନାଇଁ। ପରେ ପୁଣି ଯେତେବେଳେ military leaders came to the forum, to the studios, different media bite ସେମାନେ ଦେଲେ, ସେଥିରୁ ଜଣାପଡ଼ିଲା army has used many types of air defence systems, many types of, ମାନେ ମୁଁ ଦେଖିଲି 6ଟା different type of air defence system use କରିଛି ଆର୍ମି।
okay,
ସେଇଟା ଲୋକଲୋଚନକୁ ଆସିନଥିଲା।
ଓକେ,
ସେତେବେଳେ ଗୋଟେ ମନରେ ସନ୍ଦେହ ଉପୁଜିଥିଲା କି ଆମେ ଲୋ କଷ୍ଟ ମିସାଇଲର ଏଗନେଷ୍ଟରେ ହାଇ କଷ୍ଟ ୟୁଜ୍ କଲୁ।
ୟୁଜ୍ କଲେ,
ତାହା ସେ କଥାଟା ବି ଠିକ୍।
ହୁଁ
କାହିଁକି କେତେଟା ଜାଗାରେ, ସବୁ ଜାଗାରେ ଯେ ସେ ଶସ୍ତା ଡ୍ରୋନ୍କୁ ଶସ୍ତା ରକେଟ୍ ମାରିଛି ନୁହେଁ, କେତେଟା ଜାଗାରେ ମଧ୍ୟ ରାଡାର ଟେକ୍, ମାନେ ରାଡାର ପ୍ରିନ୍ସିପୁଲ ଯାହା, ରାଡାର ଯେଉଁ ଭାବରେ ଅପରେଟ୍ କରେ, ରାଡାର ଯେମିତି ଗୋଟେ ଟ୍ରାନ୍ସମିଟ୍ ପଲ୍ସ କରେ, ସେ ପଲ୍ସଟା ଯାଇକରି ଟାର୍ଗେଟର ଅବଜେକ୍ଟରେ ବାଜେଇ ହେଇକି ଦୌଡ଼ିକି ରିଟର୍ନ ଆସେ, ସେ ଯେଉଁ ଟ୍ରାଭେଲିଂ ଟାଇମ୍ଟା ତାକୁ ମେଜର କରି ଆମେ ତାର ଡିଷ୍ଟାନ୍ସ ମେଜର କରୁ, ତାର ଯେଉଁ RCS radar cross section ସେଟାକୁ ଦେଖୁ। ଯଦି ସ୍ମଲ୍ ସାଇଜ୍ର ହେଇଥିବ ଟାର୍ଗେଟ୍, ତାହେଲେ ତ RCS ମିଳିବ ନାହିଁ।
ଓକେ,
ଯଦି ବଡ଼ ସାଇଜ୍ର ହେଇଥିବ, ତା RCSଟା ଡଟ୍ ହିସାବରେ ରାଡାର ତାକୁ ଧରିପାରିବ। So there are so many things in the radar principles and radar technology and how it is interfaced with the missiles. ଯେତେବେଳେ ଗୋଟେ ଆଙ୍ଗଲକୁ ଆମେ ଧରିକିରି ଏୟାର ଡିଫେନ୍ସ ସିଷ୍ଟମରେ ଆମେ ବସିଲୁ, ଯଦି ସେଠି ଆକାଶ ରହିଲା, ସେଇ ଆଙ୍ଗଲ ଭିତରେ ପାଞ୍ଚଟା ଅବଜେକ୍ଟ ଆସୁଛି, ଚାରିଟା ଅବଜେକ୍ଟ ଆସୁଛି, ଡିଫରେଣ୍ଟ ଟାଇପ୍ର ଅବଜେକ୍ଟ, ମାନେ ଏୟାର ରେଡ୍ କରୁଛି ପାକିସ୍ତାନ, ଡ୍ରୋନ୍ ସାହାଯ୍ୟରେ କରୁଛି, ମିସାଇଲ୍ ସାହାଯ୍ୟରେ କରୁଛି, ତା ଦେହରେ UAV ସାହାଯ୍ୟରେ କରୁଛି, ଫାଇଟର ଜେଟ୍ ସାହାଯ୍ୟରେ କରୁଛି।
ହଁ, ଓକେ
ଆମେ ଚାରି ପ୍ରକାରର ଏୟାର ଅବଜେକ୍ଟ ପାଉଛୁ। ସେଥିରେ ଆମର ରାଡାର ଚାରିଟାକୁ ଯେତେବେଳେ ଧରୁଛି, ଗୋଟିଏ ରାଡାର ଯେଉଁଥିରେ ଗୋଟିଏ ଅସ୍ତ୍ର ଅଛି ସେଇ ଆଙ୍ଗଲରେ, ଆଉ ଗୋଟେ ସିଷ୍ଟମ ଦୂରରେ ଥାଇପାରେ, କିନ୍ତୁ ସେ ଚାରିଟା ଧରିଲେ ଯେ ଫାଷ୍ଟ ଟାର୍ଗେଟ୍ ଆସିବ ତାକୁ ସେ ହିଟ୍ କରିବ, ଅଟୋମେଟିକ୍ କରିବ, ସେ ଯିଏ ବି ହଉନା କାହିଁକି।
ଓକେ,
ସେ କ୍ଷେତ୍ରରେ ଯେତେବେଳେ ଆମେ କଥା କହିଲେ, ତାର ଭେରି ନେକ୍ସଟ ଡେ DRDO ଗୋପାଳପୁରରେ ଏଡି ଟେଷ୍ଟ କରି ଦେଖେଇଦେଲା ଯେ ମାନେ Bhargavastra low cost rocket against the low cost drones.
ଭାର୍ଗବାସ୍ତ୍ର।
ହୁଁ ହୁଁ
ତେଣୁ ଏଠି ମଧ୍ୟ ଆମେ ଶିଖିଲେ। ଆପଣ ଯେଉଁ ପୂର୍ବରୁ ପଚାରୁଥିଲେ what we learnt, yes, of course we learnt, କାହିଁକିନା ଏଇଟା ହେଉଛି ହାଇବ୍ରିଡ୍ ୱାରଫେୟାର।
ହୁଁ
ଏ ୱାରଫେୟାରଟା it is not a traditional war. Hybrid warfare is a different warfare technology. ସେଥିରେ ଟ୍ରାଡିସନାଲ ୱାର୍ର ସମସ୍ତ ସିଷ୍ଟମ ସାଙ୍ଗେ ସାଙ୍ଗେ ଡ୍ରୋନ୍ ଆସିଲା, part of the hybrid warfare.
Okay.
ତେଣୁ ଏସବୁ ଜିନିଷରେ ଆମେ ଶିଖିଲେ, ଜାଣିଲେ, କିନ୍ତୁ ଲାଟର ମୁଁ ଜାଣିବାକୁ ପାଇଲି କି army has engaged not only S-400, not only Akash, there are 4 to 5 types of air defence systems. ମାନେ ଇଭିନ୍ ଆପଣଙ୍କର ସୋଲ୍ଡରରୁ ଫାୟାର ହେବା ରକେଟ୍ ମଧ୍ୟ ୟୁଜ୍ ହେଇଛି। ଆଉ ଗୋଟେ ଗନ୍ ତାକୁ 360 ଡିଗ୍ରୀ ମୁଭ୍ କରୁଛନ୍ତି ଗୋଟେ ଗନ୍ ଏଡ଼ିର। ଦେର୍ ମାନେ ପାଞ୍ଚ ପ୍ରକାର। ମୁଁ ଯଦି ଟିକେ ଟାଇମ୍ ଦେବେ, ସେ ପାଞ୍ଚ ପ୍ରକାରର ମୋ ପାଖରେ ଅଛି, ମୁଁ ଜଷ୍ଟ।
ମୁଁ ଫେରିବି ଆପଣଙ୍କ ପାଖକୁ। ତା ପୂର୍ବରୁ ପ୍ରଫେସର ଶତପଥୀ ଆପଣଙ୍କୁ ଯିବାକୁ ଚାହିଁବି, କିନ୍ତୁ ତାପରେ ଗୋଟେ ଲାଇନ୍ ଚାହିଁବି ବିନ୍ଦୁଜା ଉପାଧ୍ୟାୟ ଆପଣଙ୍କଠାରୁ। ବାସ୍ତବରେ ଆମେ ଯେତେବେଳେ ଗୋଟା ମୋଟାମୋଟି ଦେଖିଲେ ଯୁଦ୍ଧକୁ, ଯେଉଁ କଥା ମୁଁ ଉଠେଇଲି ପ୍ରଶ୍ନ କି ଆମେ ଡିଫେନ୍ସରେ ଏତେ ପଇସା ଖର୍ଚ୍ଚ କରୁଛେ, ତାଙ୍କର ଶସ୍ତା ଡ୍ରୋନ୍ରେ ସେମାନେ ସମ୍ଭାଳି ଦେଉଛନ୍ତି ଦେଶକୁ, ଆମେ କିନ୍ତୁ ଅଧିକ ପଇସା ଖର୍ଚ୍ଚ କରୁଛେ ଡିଫେନ୍ସରେ, କେବଳ ପାକିସ୍ତାନକୁ ମୁକାବିଲା କରିବା ପାଇଁ, ବାରମ୍ବାର ପାକିସ୍ତାନ ସହ ଆମେ ଯୁଦ୍ଧ କରୁଛେ। ଯଦି ଆମେ ସେଇ ପଇସାକୁ ବଞ୍ଚେଇ ପାରନ୍ତେ, ଆମ ଦେଶର ଡେଭଲପମେଣ୍ଟରେ ବି ଖର୍ଚ୍ଚ କରିପାରନ୍ତେ। ଜଣେ ସମାଜ କର୍ମୀ, ଜଣେ ସାଧାରଣ ନାଗରିକ ହିସାବରେ ଆପଣ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ମୋ ଭାରତ,
କାରଣ ସେମାନେ ଶସ୍ତା ଡ୍ରୋନ୍ ରଖିକି ଆମ ଉପରେ ଆକ୍ରମଣ କରିଚାଲିଲେ, ବେଶୀ ପଇସା ଖର୍ଚ୍ଚ କରୁନାହାନ୍ତି।
ଦେଖନ୍ତୁ, ପାକିସ୍ତାନ ଗୋଟେ ଶସ୍ତା ଦେଶ ଆଜ୍ଞା, ବହୁତ ଭଲସେ କହିବି।
ହଁ
ଆଉ ମୋ ଭାରତର ଡେଭଲପମେଣ୍ଟ ସହିତ is a still developing country.
ହଁ
ମୁଁ ମୋ ଭାରତର ପ୍ରଗତି ସହିତ ବହୁତ ଖୁସି ଅଛି ଆଜ୍ଞା।
ହୁଁ ହୁଁ
ପାକିସ୍ତାନ ଭଳିଆ ଶସ୍ତା ଦେଶ, ସେ ଶସ୍ତା ଡ୍ରୋନ୍ ଛାଡ଼ନ୍ତୁ, ସେ ନିଜ ଦେଶବାସୀଙ୍କୁ ଖାଇବା ଯୋଗେଇ ପାରୁନି।
ହଁ
ମୁଁ ଟିକେ ଇଣ୍ଟରପ୍ଟ କରିବି ମ୍ୟାଡ଼ାମକୁ,
ଏତେ ଚିପ୍।
ଓକେ,
ଟିକେ ଇଣ୍ଟରପ୍ଟ, କାହିଁକିନା ଶବ୍ଦଟା ପଳେଇବ।
ହଁ
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ବିକାନେରରୁ କହିଲେ,
ଆଜ୍ଞା, ହଁ,
ହଁ,
ସୁରକ୍ଷା ନାହିଁ ତ ସମୃଦ୍ଧି ନାହିଁ।
କରେକ୍ଟ
ଓକେ,
जब ସୁରକ୍ଷା ଆପଣ କରିପାରିବେନି,
କରେକ୍ଟ,
ହଁ,
ଯଦି ଆପଣ ସଭରେନିଟିକି ପ୍ରୋଟେକ୍ଟ କରିପାରିବେନି, ଆପଣ ସମୃଦ୍ଧି କ'ଣ କରିବେ?
କରିପାରିବେନି ସବୁ।
ଆପଣ ଯେଉଁ ଆମେ ଯେଉଁ ମନରେ ପ୍ରଶ୍ନ ଆସୁଛି, ଆମେ ସେ ଟଙ୍କାଟାକୁ କ'ଣ ଅନ୍ୟ ବାଟରେ ୟୁଜ୍ କରିପାରିନଥାନ୍ତେ କି?
ଓକେ,
କରେକ୍ଟ
ହଁ ହଁ ହଁ,
ଆରେ,
କରେକ୍ଟ
ସେମାନେ ଶସ୍ତା ଡ୍ରୋନରେ କାମ ଚଳେଇ ଦେଉଛନ୍ତି।
ସୁରକ୍ଷା ନ ରହିଲେ ସମୃଦ୍ଧି ହେଇପାରିବନି।
କରେକ୍ଟ।
ସୁରକ୍ଷା ନ ରହିଲେ ଆପଣ ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରି ଗୁଡ଼ାକ, ଆପଣଙ୍କର କମ୍ପ୍ଲିଟ୍ କୋଷ୍ଟାଲ ବେଲ୍ଟରେ ଯେତେ ଇଣ୍ଡଷ୍ଟ୍ରି ଅଛି ବଡ଼ ବଡ଼ କମ୍ପାନୀର, ଆଉ ଭାରତ ଭିତରେ ଯେତେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ତାଙ୍କ ନାଁ ମୁଁ ନେଉନି, ଆପଣ ଜାଣିଛନ୍ତି ମାନେ କିଏ ସେ ବଡ଼ ବଡ଼ କମ୍ପାନୀ, ତାଙ୍କର ଇନଭେଷ୍ଟ ବେଶୀ।
ଓକେ, ହଁ ହଁ ହଁ, ଓକେ,
ତାଙ୍କର ଯଦି ଯୁଦ୍ଧ ହେବ, ଯଦି ମିସାଇଲ ପଡ଼ିବ ଅନ୍ୟ କୌଣସି ଶତ୍ରୁ ରାଷ୍ଟ୍ରର, ଯଦି ଲସ୍ ହେବ, ଗୋଟେ ଗରିବର କ'ଣ ଲସ୍ ହେବ?
ନିଶ୍ଚୟ,
ଗରିବର ଗୋଟେ ଝୁପୁଡ଼ି ପଲାଯିବ, ତାର ଜୀବନଟା ଯିବ, କିନ୍ତୁ ବେଶୀ ଲସ୍ କାହାର ହେବ?
ହଁ,
ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ହେବ। ତେଣୁ ଦେଶର ସମ୍ପତ୍ତି ନଷ୍ଟ ହେବ। ତେଣୁ ସୁରକ୍ଷା ଆମକୁ ପ୍ରଥମ। ସୁରକ୍ଷାକୁ ଆଖି ଆଗରେ ରଖି ଯଦି କିଛି ପଇସା ଅଧିକ ଖର୍ଚ୍ଚ ହେଉଛି, ମୁଁ ଭାବୁଛି କିଛି ଭୁଲ ହେଉନି।
ଓକେ। ବିନ୍ଦା ଟିକେ ଅଟକାଇ ଚାହିଁବି ମୁଁ ପ୍ରଫେସର ଶତପଥୀ, ଏଇ ଦିଗରେ ବାସ୍ତବରେ ଯେଉଁ ଦିଗ କଥା ମୁଁ ଆଲୋଚନା କରୁଛେ, ସେମାନେ ଶସ୍ତା ଡ୍ରୋନରେ କାମ ଚଳେଇ ଦେଉଛନ୍ତି, ଆମେ କିନ୍ତୁ ଡିଫେନ୍ସରେ ଏତେ ଟଙ୍କା ଖର୍ଚ୍ଚ କରୁଛେ।
ଆଉ।
ଦେଖନ୍ତୁ, ପରିସ୍ଥିତି ପଡ଼ିଲେ ସବୁବେଳେ ବିଭିନ୍ନ ଇନୋଭେସନ୍ ଆଉ ଯେଉଁ ନୂଆ ନୂଆ ପୁଣି ଡିସ୍କଭରି ଗୁଡ଼ାକ ହୁଏ।
ଓକେ,
ଆଉ ଏଇ ଯେଉଁ ଯୁଦ୍ଧରେ ଯେଉଁ ଏଇଥିରେ ଡେଫିନେଟଲି ଆପଣ ଦେଖନ୍ତୁ, ତା ପରେ ପରେ ଆମର ଯେଉଁ ପାକିସ୍ତାନ ଉପରେ ଯେଉଁ ସର୍ଭେଲାନ୍ସ ଇଣ୍ଟେଲିଜେନ୍ସ ଏ ପାଇଁ ମଧ୍ୟ ସେମାନେ ଚେଷ୍ଟା ଚାଲିଛି, ଯଦିଓ ସେଟା କ୍ରାସ୍ କରିଥିଲା, କିନ୍ତୁ ପୁଣି ଏଗେନ୍ ସେମାନେ ପୁଣି ଚେଷ୍ଟା କରାଯାଉଛି ଯେ ସର୍ଭେଲାନ୍ସ ପାଇଁ ଯେଉଁ କଥା କୁହାହେଉଛି ଭାର୍ଗବାସ୍ତ୍ର ପୁଣି ଯେ ସେଟାକୁ କେମିତି ଲୋ କଷ୍ଟ ଡ୍ରୋନ୍ କେମିତି କରାଯାଉଛି, ଯେଉଁଥିରେ କି ଆମେ ମଧ୍ୟ କାରଣ ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଏଇଟା ବି ଗୋଟିଏକୁ ଧରି ନିଅନ୍ତୁ ଯେ ଗୋଟିଏ ପ୍ରକାର ବିଜନେସ୍ ଏଟା ଗୋଟେ, କାରଣ India is now the third largest producer, ଇଏ supplier of arms and ammunitions.
ହଁ ହଁ, ଓକେ, ହୁଁ ହୁଁ,
ଆଉ ଆମ ପାଇଁ ତ ଜାଣିଥିବେ ଯେ ବ୍ରହ୍ମାସ୍ତ୍ର ପାଇଁ କେତିକି ଡିମାଣ୍ଡ ଅଛି ଆମ ଦେଶ, ଆମେ ତାକୁ ଯୋଗାଇ ପାରିବୁନି। ଆଗାମୀ 5 ବର୍ଷ ଭିତରେ ବି ଆମେ ତାକୁ ଯୋଗାଇ ପାରିବୁନି ଯେତିକି ଆମର ଡିମାଣ୍ଡ ଅଛି।
ଓକେ
ତେଣୁ ଯେ ଏଇଟାକୁ କେବଳ ଏଇଟାକୁ ବି ଗୋଟିଏ ପ୍ରକାରର ବିଜନେସ୍ ଅପରଚ୍ୟୁନିଟି ବୋଲିକି ଧରି। ଆମେରିକା ଏତେ ଦିନ ପର୍ଯ୍ୟନ୍ତ କ'ଣ କରିକି ବଞ୍ଚିଛି, ଚାଇନା ଏତେ ଦିନ ପର୍ଯ୍ୟନ୍ତ କ'ଣ କରିକି ସାରା ୱାର୍ଲଡକୁ ସେମାନେ ସପ୍ଲାଏ କରିକି ସେଇଥିରୁ ହିଁ ତାଙ୍କର ରେଭିନ୍ୟୁ ଆଣୁଛନ୍ତି।
ଓକେ,
ତେଣୁ ଏଇଟା କେବଳ ଯେ ସୋର୍ସ ଅଫ୍ ଇନକମ୍ ବି ହେବ and at the same time you can protect yourself. ଆପଣଙ୍କର ସୁରକ୍ଷା ବି ଆପଣଙ୍କର ନିଶ୍ଚିତ ରହିବ ଏବଂ ତା ସାଙ୍ଗରେ ରହିବ ଯେ ଆପଣଙ୍କର ଯେଉଁ ଯେ ଡେଭଲପମେଣ୍ଟ, ଇକୋନୋମିକ୍ ଡେଭଲପକୁ ବି ହେଲ୍ପ ମଧ୍ୟ କରିବ।
ନିଶ୍ଚୟ,
ଆଉ ତା ବ୍ୟତୀତ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଘଟଣାଟି ଯେଉଁ ଘଟିଲା, ଯେ ଇଏ ଘଟଣାରେ ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରକାରର ନୂଆ ଚେତନା ସୃଷ୍ଟି କରିଛି ସବୁ ଲୋକଙ୍କର ମନ ଭିତରେ, ଯେଉଁ ଗୋଟେ ସେଲ୍ଫ କନଫିଡେନ୍ସ ଏଜ୍ ଇଣ୍ଡିଆନ୍ସ, ଯେଉଁ ସମସ୍ତଙ୍କ ଭିତରେ, ଯେଉଁ ଖାଲି ଷ୍ଟୁଡ଼ିଓରେ ଯେଉଁ ବସିଛନ୍ତି ସେମାନଙ୍କର କଥାରୁ ନୁହେଁ, ଯେ ଆପଣ ଲକ୍ଷ୍ୟ କରିବେ ଯେ ସବୁ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ନୂଆ ଯେଉଁ ଚେତନା, ଯେଉଁ ଆଗରୁ ଯେଉଁ ହୀନମନ୍ୟତା ଲୋକଙ୍କ ଭିତରେ ଯେଉଁଟା ଥିଲା, ଯେ ଏବେ ସେଇ ଯେଉଁ ସେଲ୍ଫ କନଫିଡେନ୍ସଟା ଲୋକଙ୍କ ଭିତରେ ବଢ଼ିଛି, ସେଇଟା ହେଉଛି ଦେଶର ସବୁଠାରୁ ବଡ଼ ଉପଲବ୍ଧି ଯେ we can do it, we can do it and we will do it.
ହଁ, ହୁଁ, ଗୋଟେ କନଫିଡେନ୍ସ ଆସିଛି ସମସ୍ତଙ୍କ ମନରେ ନିଶ୍ଚୟ ଭାବରେ।
ସେଇ ଯେଉଁ ଫିଲିଙ୍ଗସଟା, ସେଇଟା ବେଶୀ ବଡ଼ ଉପଲବ୍ଧି।
ସମୟ କମ୍ ଅଛି, ଧନ୍ୟବାଦ ଦେବୀ ବିନ୍ଦୁଜା, ଧନ୍ୟବାଦ ଦେବୀ ପ୍ରଫେସର ଶତପଥୀ, ଧନ୍ୟବାଦ ଦେବୀ ବିଦ୍ୟାଧର ନାୟକ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ଆମେ ଆଲୋଚନା କରୁଥିଲେ, ଏକ ମାସର ସମୟ ସରିଛି, ଏକ ମାସ ଭିତରେ ଆମେ କ'ଣ ଗେନ୍ କରିଛେ, ଏଇ ପାକିସ୍ତାନ ହଉ ବା ଆତଙ୍କବାଦଙ୍କ ଆକ୍ରମଣ ବିରୁଦ୍ଧରେ ଯାହା ବି ସବୁ ଘଟଣା ଘଟିଗଲା, ଆମେ କ'ଣ ଗେନ୍ କରିଛେ? ଗୋଟିଏ ମୂଳ କଥା ହେଲା, ସାରା ବିଶ୍ୱକୁ ଭାରତ ଦେଖେଇ ଦେଇଛି ନିଜର ସ୍ଥିତି କ'ଣ, ନିଜର କନଫିଡେନ୍ସ କ'ଣ, ସେସବୁକୁ ଦେଖେଇ ଦେଇଛି ସାରା ବିଶ୍ୱ ଆଗରେ ଭାରତ ଆଜିର ଦିନରେ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।